ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ମା ଓ ଭାଇମାନେ, ଆପଣମାନଙ୍କର ମଙ୍ଗଳ ହେଉ, ଜଗନ୍ନାଥ ସମସ୍ତଙ୍କର ଶୁଭ କରନ୍ତୁ। ମୋ ସହିତ ଥିବା ମୋର ସମଧର୍ମା ସହକର୍ମୀମାନେ ଏବଂ ଆପଣମାନଙ୍କର ସମ୍ପ୍ରଦାୟ ସମସ୍ତଙ୍କର ମଙ୍ଗଳ ହେଉ। ଦର୍ଶକମାନଙ୍କର ତ ନିଶ୍ଚିତ ଭାବରେ ମଙ୍ଗଳ ହେଉଛି। ମଙ୍ଗଳମୟ କାର୍ଯ୍ୟରେ ସହଯୋଗ ଆମ ପାଇଁ ମଙ୍ଗଳକୁ ଆହ୍ୱାନ କରିଆସିବ। ତେଣୁ ଆଜିର ବିଷୟବସ୍ତୁ ତ ଯାହା ଅଛି, ଅଭିମାନୀ ଦକ୍ଷ। ଦକ୍ଷ ତାଙ୍କ ଅଭିମାନ ପଥରୁ ତିଳେ ହେଲେ ଟଳି ନାହାନ୍ତି। ଯାହା ମୁଁ ଆଦ୍ୟରୁ କହିଥିଲି ପ୍ରଥମ ଥର, ତାଙ୍କର ପତ୍ନୀ ତାଙ୍କୁ ସହଯୋଗ ଦେଇନଥିବେ, ମୋତେ ଦିଶୁଛି ସେ ନାଟକୀୟ ଦୃଶ୍ୟ, କିନ୍ତୁ ଉପାୟ ନାହିଁ, ନୀରବ ପ୍ରତିବାଦ। କିନ୍ତୁ ହେଲେ ବି ଦକ୍ଷଙ୍କ ଭଳି କ୍ରୋଧୀ, ଅଭିମାନୀ, ଅହଙ୍କାରୀ ପ୍ରଜାପତି ହେବାର ଏଇ ଯେଉଁ ଘମଣ୍ଡ ଯାହାକୁ କୁହାଯାଏ, ସେଥିରୁ ସେ ତିଳେ ହେଲେ ଘୁଞ୍ଚି ନାହାନ୍ତି। ଶିବହୀନ ଯଜ୍ଞ କରିଛନ୍ତି। ତେଣୁ ତାଙ୍କ ଭୟରେ ମାତା କିଛି କହିପାରିନାହାନ୍ତି, ଚକିତା ହେଇଛନ୍ତି ମାତା ସତୀ। ତେଣୁ ସେଇ କଥା ସଂଗଠିତ ହେଇଛି। ବର୍ତ୍ତମାନ ସେଇଥିରୁ ଆରମ୍ଭ କରିବେ କୈଳାସ ଚନ୍ଦ୍ର ପାଣି, ଅଭିଜ୍ଞ ଗାୟକ, ବର୍ତ୍ତମାନ ସେ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି
ନ ଚାହାଁ ନ ଚାହାଁ ବାୟା ମାୟା ଦର୍ପଣେ, ନ ଚାହାଁ ନ ଚାହାଁ ବାୟା ମାୟା ଦର୍ପଣେ, ନ ଚାହାଁ ନ ଚାହାଁ ବାୟା
ମାୟା ଦର୍ପଣେ।
ମନ ବଗା ଚିତ୍ତ ଲଗା, ମନ ବଗା ଚିତ୍ତ ଲଗା ହରି ଚରଣେ, ନ ଚାହାଁ ନ ଚାହାଁ ବାୟା ମାୟା ଦର୍ପଣେ, ନ ଚାହାଁ ନ ଚାହାଁ ବାୟା ମାୟା
ଦର୍ପଣେ।
ଭାଇନା ଆମର ପାଲା କରୁଥିଲେ, ପାଲା କରୁଥିଲେ।
ଆଜ୍ଞା, ଭାଇନା।
ଭାଇନା, ପାଲା କେମିତି ହବା ଦରକାର ଆପଣ ଟିକେ ଚିନ୍ତା କରିବା ଦରକାର।
ଆଉ ପାଲା।
ଆପଣ କହୁଥିଲେ, କହିଲେ କଳିଆ ସବୁ ଯଜ୍ଞ ବିଷୟରେ ଟିକେ କହିବ।
ହଁ, ଯଜ୍ଞ।
ଆମେ ପ୍ରଶ୍ନ ଦେଇଥିଲୁ, ଆପଣ ଉତ୍ତର ଦେଇନାହାନ୍ତି।
ନା।
ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଯୋଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ପଡିବ ଆପଣଙ୍କୁ।
ଟିକେ ପ୍ରସ୍ତୁତ ହବାକୁ ପଡିବ।
ଏଁ? ଭାଇନା ଆମର ଗୋଟେ ପ୍ରଶ୍ନ ପଚାରିଛନ୍ତି।
ଆଜ୍ଞା।
ଯଜ୍ଞ କାହାକୁ କହନ୍ତି?
ଯଜ୍ଞ।
ଆଗ ତାଙ୍କ ପ୍ରଶ୍ନର ଉତ୍ତର ଦେଇଦେବା।
ହଁ, final।
ଯଜ୍ଞ, ଜ୍ଞେୟ ବସ୍ତୁକୁ ଜାଣିବା।
ଆଜ୍ଞା।
ଏଇ ଯଜ୍ଞ ଉପରେ ଆପଣମାନଙ୍କର ପରାଶର ମହାମୁନି ବିଷ୍ଣୁ ପୁରାଣରେ କହିଛନ୍ତି, କହିଲେ ବ୍ରହ୍ମଯଜ୍ଞ, ଦୈବ ଯଜ୍ଞ, ନୃପ ଯଜ୍ଞ ତଥୈବ ଚ ଭୂତ ଯଜ୍ଞ, ପିତୃଯଜ୍ଞ, ପଞ୍ଚଯଜ୍ଞ ଇମେ ସ୍ମୃତଃ। ଯଜ୍ଞ ପାଞ୍ଚ ଭାଗରେ ବିଭକ୍ତ: ବ୍ରହ୍ମଯଜ୍ଞ, ଦୈବ ଯଜ୍ଞ, ନୃପ ଯଜ୍ଞ, ଭୂତ ଯଜ୍ଞ, ପିତୃଯଜ୍ଞ। କୋଉ ଯଜ୍ଞ କାହାକୁ କହନ୍ତି? ଆଉ ଗୋଟିଏ ସୂକ୍ତରେ ସେ ବୁଝେଇଛନ୍ତି। କହିଲେ ବ୍ରହ୍ମଯଜ୍ଞ ବେଦ ପାଠ, ଦୈବ କର୍ମଂ ହୋମ କର୍ମଂ ଚ, ଭୂତ ଯଜ୍ଞ ବଳିର୍ଦାନ, ପିତୃଯଜ୍ଞଶ୍ଚ ତର୍ପଣಂ, ନୃଯଜ୍ଞ ଅତିଥି ପୂଜା, ପଞ୍ଚଯଜ୍ଞ ପ୍ରକୀର୍ତ୍ତିତା। ପରାଶର କହୁଛନ୍ତି, ପ୍ରକୃଷ୍ଟେନ କୀର୍ତ୍ତେତିମିତି ପ୍ରକୀର୍ତ୍ତିତା। ଯାହା ପ୍ରକୃତ କଥା କୀର୍ତ୍ତନ କରାଯାଇଅଛି, ଯାହା ଆପ୍ତ ବଚନ, ଶାସ୍ତ୍ର ବଚନ, ତାରି ଉପରେ ଆମେ ଗୁରୁତ୍ୱ ଦେବା। ସେ କହିଲେ ବ୍ରହ୍ମଯଜ୍ଞ ବେଦ ପାଠ, ବେଦ ପାଠ କରିବା ଅର୍ଥାତ୍ ତୁମେ ବ୍ରହ୍ମଯଜ୍ଞରେ ନିୟୋଜିତ ହେଇଛ।
ନିୟୋଜିତ।
ଦୈବ ଯଜ୍ଞ ହୋମ କର୍ମଂଚ, ଦେବତା ମାନଙ୍କର ଉଦ୍ଦେଶ୍ୟରେ ଘୃତ ସମର୍ପଣ କରି ନାମ ଉଚ୍ଚାରଣ କରିବା। ଓମ୍ ଅମକ ଦେବତା ହବିଷା ବିଧେମ, ଏଇ ସବୁ ବେଦ ମନ୍ତ୍ରରେ ଆପଣ ମାନଙ୍କର ଲେଖା ଅଛି। ହୋମ ଯଜ୍ଞ ବଳିରେ ଭୂତ, ପ୍ରାଣୀମାନଙ୍କୁ କିଛି ଦାନ ଦେବା, ବଳି ଅର୍ଥାତ ସମର୍ପଣ କରିବା, ତାହା ହଉଛି ଭୂତ ଯଜ୍ଞ।
ସମର୍ପଣ।
ପିତୃଯଜ୍ଞ ତର୍ପଣ, ପିତୃପୁରୁଷ ମାନଙ୍କର ଉଦ୍ଦେଶ୍ୟରେ କିଛି ସମର୍ପଣ କରିବା, ତର୍ପଣ ଅର୍ଥାତ ତୃପ୍ତି, ପିତୃପୁରୁଷଙ୍କର ତୃପ୍ତି ଉଦ୍ଦେଶ୍ୟରେ ଯାହା କରାଯାଏ, ପିତୃଯଜ୍ଞଶ୍ଚ ତର୍ପଣ।
ତର୍ପଣ। ସମର୍ପଣ। ତର୍ପଣ।
ଏଇଭଳି ହଉଛି ପାଞ୍ଚ ପ୍ରକାରର ଯଜ୍ଞ।
ଯଜ୍ଞ।
ଜ୍ଞେୟ ବସ୍ତୁକୁ ଜାଣିବା।
ଜାଣିବା।
ଯଜ୍ଞ ଶବ୍ଦର ଅର୍ଥ ହଉଛି ସଙ୍ଗତିକରଣ। ସେଠିକି ବର୍ତ୍ତମାନ ଆମେ ଯାଇପାରିବା ନାହିଁ, ସମୟର ଅଭାବ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ସତୀ ଦେବୀ ଭାଇନାଙ୍କର ପହଞ୍ଚି ଯାଇଛନ୍ତି କୋଉଠି ନା ଯଜ୍ଞଶାଳା ଭିତରେ। କିନ୍ତୁ ଏହା ପୂର୍ବରୁ ଗୁଡ଼ିଏ କଥା ଭାଇନା ଛାଡି ଯାଇଛନ୍ତି ଆମର। ତରତରିଆ ହବା ଦ୍ୱାରା ଏସବୁ ଅବସ୍ଥା ହେଇଛି ଆଜ୍ଞା। କଣ କଣ ଛାଡିଛନ୍ତି?
ଭାଇନା, କଣ ଛାଡିଛନ୍ତି?
ଗୋଟେ ଗାଉଁଲିଆ କଥା ଅଛି, ପ୍ରବାଦ ବଚନ ଅଛି, ଚୁଡ଼ା ମୁଢି ଯେତେ ଭାତର ତଳେ, ବାପା ଭାଇ ଯେତେ କାଚର ତଳେ। ତେଣୁ ଚୁଡ଼ା ମୁଢି ଯେମିତି ଭାତ ଆଗରେ ତୁଚ୍ଛ, ବାପା ଭାଇ ସେମିତି ଆଜ୍ଞା ସ୍ୱାମୀଙ୍କ ଆଗରେ ତୁଚ୍ଛ।
କାଚର ତଳେ।
ତେଣୁ ଯଦି ପାଇଥିବୁ ଘଇତା ବୁକୁ, ସଜ ହୋଇଥିବୁ ବାପ ଘରକୁ।
ବାପ ଘରକୁ, ବାପାରେ।
ସ୍ୱାମୀଙ୍କର ବିନା ଆଦେଶରେ ବାପ ଘରକୁ ଯିବାକୁ ସଜ ହବା ଆବଶ୍ୟକ ନୁହଁ।
ନା।
ଯଦି ସିଏ ଆପଣଙ୍କର ସତୀ, ଏହା ନିଶ୍ଚିତ, ଅସ୍ୱୀକାର କରି ହବନି।
ନା।
କିନ୍ତୁ ସତୀ କେମିତି ସ୍ୱାମୀଙ୍କର ବିନା ଅନୁମତିରେ ଗଲେ?
ଆଜ୍ଞା। ଆରେ ଗଲେ କେମିତି?
ସତୀ ମନ ଦୁଃଖରେ ଆଜ୍ଞା କାନ୍ଦିଲେ ବସି।
ହଁ।
କାନ୍ଦିବାରୁ ଭଗବାନ ଶଙ୍କର କହିଲେ, ତୁମେ କାହିଁକି କାନ୍ଦୁଛ ସତୀ?
କାହିଁକି ମନ ଦୁଃଖ?
ନା, ବାପା ଏକ ଯଜ୍ଞ କରୁଛନ୍ତି, ମୁଁ ଦେଖିବାକୁ ପାଇଲି।
ଦେଖିବା ପାଇଁ ଯିବି।
କହିଲେ, ପିତୃ ଯଜ୍ଞ ପାଇଁ ମୋର ଯିବାକୁ ଯେ ମନ,
ହେ ସେ ଗଲା।
ଏତିକି ଆଦେଶ ମିଳୁ ପ୍ରଭୁ ତ୍ରିଲୋଚନ।
ହେ ଆରେ ତ୍ରିଲୋଚନ।
ତାଙ୍କ ଘରେ ଯଜ୍ଞ ହଉଛି, ଆପଣ ମତେ ନିର୍ଦ୍ଦେଶ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ।
ଆଜ୍ଞା, ନିର୍ଦ୍ଦେଶ।
ଆପଣଙ୍କର ବିନା ନିର୍ଦ୍ଦେଶନରେ ମୁଁ ଯାଇପାରିବିନି। ଭଗବାନ ଶଙ୍କର କହୁଛନ୍ତି, ମୁଁ ତମକୁ ନିର୍ଦ୍ଦେଶ ଦିଅନ୍ତି, କିନ୍ତୁ କାହିଁକି ଦେବିନି ଜାଣିଛ?
ଆଜ୍ଞା। କାହିଁକି ଆଜ୍ଞା?
ତୁମ ବାପା ଯଜ୍ଞ କରୁଛନ୍ତି ଶିବ ବିହୀନ। ଭାଇନା ଏଇଟା ଠିକ କହିଲେ ନା?
ହଁ।
ଶିବ ବିହୀନ ଯଜ୍ଞ କଣ? ଶିବ ତ ହଉଛନ୍ତି ଅମର।
ଆରେ।
ଭାଇନା ଆମର କହୁଥିଲେ ସବୁ ଦେବତା ମାନେ ସଭାରେ ନାହାନ୍ତି।
ହଁ।
ନା, କୋଉ ଦେବତା ମାନେ? ଇନ୍ଦ୍ର ହଉଛନ୍ତି ସଭାପତି ନୁହେଁ।
ହଁ।
ନା ରେ, ସ୍ୱର୍ଗପୁରରେ ଯେତେ କର୍ମ କରାଯିବ ସବୁଥିରେ ଇନ୍ଦ୍ର ହେବେ ମୁଖ୍ୟ।
ଆଚ୍ଛା। ମୁଖ୍ୟ, ମୁଖ୍ୟ।
ଆମର ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ଅଛନ୍ତି ଡକ୍ଟର ରଜତ କର ମହୋଦୟ।
ହଁ। ବାସ୍।
ସିଏ ଯେତେବେଳେ ସଭାରେ ଉପସ୍ଥିତ ଥିବେ, ତାଙ୍କଠାରୁ ବୟସାଧିକ ବ୍ୟକ୍ତିତ୍ୱ ମାନେ ଆସିଲେ ବି ସେ ସଭାର ସଭାପତିତ୍ୱ କରିପାରିବେ ନାହିଁ, ଯେହେତୁ ସେଠି ଅଛନ୍ତି ଆମ ନିଜର ସଭାପତି, ଅନୁଷ୍ଠାନର ସଭାପତି।
ହଁ। ହଁ। ସଭାପତି। ହଁ।
ତେଣୁ ଦେବସଭା ହଉଛି ମାନେ ଇନ୍ଦ୍ର ହଉଛନ୍ତି ଶ୍ରେଷ୍ଠ, ସେ ସବୁବେଳ ପାଇଁ ସ୍ଥାୟୀ।
ଆଜ୍ଞା। ଶ୍ରେଷ୍ଠ।
ତେଣୁକରି ତାଙ୍କରି ସଭାପତିତ୍ୱରେ ବ୍ରହ୍ମା କରିଥାନ୍ତୁ, ସେଥିପାଇଁ କିଛି ଯାଏ ଆସେ ନାହିଁ।
ହଁ। ନାଇଁ ରେ ବାପା।
ତେଣୁ ବ୍ରହ୍ମା ଯିଏ, ଇନ୍ଦ୍ର ସେଇ, ଇନ୍ଦ୍ର ଯିଏ, ସୂର୍ଯ୍ୟ ସେଇ।
ସେହି। ସେଇ।
ମୁଁ ଏକ କରିଦଉନି ଏ ନୀତି ନିୟମ ଅନୁସାରେ।
ହଁ।
ଆପଣମାନେ ଶାସ୍ତ୍ର ମଧ୍ୟ ପଢିଲେ ଜାଣିପାରିବେ, ସିଆଡ଼ିକି ଯିବା ପାଇଁ ମଧ୍ୟ ସମୟ ନାହିଁ ଆଜ୍ଞା।
ହଁ। ହଁ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଏଠି କାନ୍ଦୁଛନ୍ତି ସତୀ ଦେବୀ, କହୁଛନ୍ତି ସ୍ୱାମୀ ମୁଁ ଯିବି।
ଆଜ୍ଞା। ହଁ। ଯିବି।
ଶିବ ମନା କଲେ, କାହିଁକି ତମେ ଯିବନି?
ହଁ।
ନା, ବାପା ତମର କହିଲେ, ବ୍ରହ୍ମ ସଭା ହାମ ସନ ଦୁଃଖ ମାନା,
ସେ ରାମ ଜୟ ରାମ ଜୟ ଜୟ ରାମ ରାମ।
ତେହିତେ ଆଜ ହୁଁ କରହି ଅଭିମାନ।
ଆରେ ସଙ୍କଟ ମୋଚନ ଜୟ ହନୁମାନ।
ବ୍ରହ୍ମ ସଭା, ବ୍ରହ୍ମ କି ବ୍ରହ୍ମା ସଭାରେ ଆମକୁ ଅପମାନନା କଲେ।
ଆଜ୍ଞା। ହଁ।
ଆମକୁ ଅବମାନନା କାହିଁକି କଲେ?
କାହିଁକି ଆଜ୍ଞା?
ନା, ସିଏ ଚିନ୍ତା କରୁଥିଲେ ଯେ ମୁଁ ତାଙ୍କୁ ନମସ୍କାର କରିବି ନାଇଁ କି?
ହଁ। ଆଜ୍ଞା।
ତେଣୁ ଶିବଙ୍କୁ ସେଠି ସମ୍ମାନ ଦିଆହେବା କଥା।
ହୁଁ।
ଶିବ ହଉଛନ୍ତି ବୟସାଧିକ ବ୍ୟକ୍ତିତ୍ୱ।
ହଁ।
ଦକ୍ଷ ପ୍ରଜାପତି ସୃଷ୍ଟିର ଦାୟିତ୍ୱକୁ ନେଇଗଲେ ବୋଲି ଯେ ବୟସରେ କୌଣସି ଶିବଙ୍କ ଠାରୁ ଆଜ୍ଞା ବଡ଼?
ଆଜ୍ଞା। ହଁ। ନାଇଁ ରେ ବାପା।
ସମସ୍ତେ ଜାଣିଛନ୍ତି ଯେ ଶିବ ହଉଛନ୍ତି ବୟସରେ ସବୁଠାରୁ ଶ୍ରେଷ୍ଠ।
ହୁଁ, ବଡ଼। ହଁ।
ସ୍ତାତଂ ସ୍ତାତଂ ତଥାତଂ କଥୟ ହର କୂଳମ କୃତଃ ସମ୍ପ୍ରଦାନମ।
ବା।
ଶିବଙ୍କର କୂଳ କିଏ, ଗୋତ୍ର କିଏ, ଆପଣ ଯେତେ ଖୋଜିବେ ପଛକୁ ପଛକୁ ପତା ପାଇବେ?
ଏ ବାପା, ବିଲକୁଲ ମିଳିବନି।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ତେଣୁ ବୟସାଧିକ ହିସାବରେ ସେ ନମସ୍କାର ହେଲେନି।
ଆଜ୍ଞା। ହେଲେନି।
ଶିବ କହିଲେ, ସତୀ, ମୁଁ ତମ ମନ କଥାକୁ ବୁଝୁଛି, ତମେ ନ ଗଲେ ସହିପାରିବନି।
ଆଜ୍ଞା। ହଁ।
ତେଣୁ ଗୋଟେ କାମ କର ପିଲେ, ଆରେ ନନ୍ଦୀ, ଭୃଙ୍ଗୀ, ତମେ ଦୁଇ ଜଣ ଯାକ ମାଙ୍କୁ ସାଙ୍ଗରେ ନେଇକରି ଯିବ।
କଣ ଆଜ୍ଞା? ହଁ। ଆଜ୍ଞା। ଭାଇ, ନେଇକିରି ଯିବା ମାଙ୍କୁ।
ଏଠି ବି ଆଜ୍ଞା ସମାଜ ଶିକ୍ଷା ଦିଆଯାଇଛି।
ହଁ।
ହେ ମୋର ପାଠକ ପାଠିକା ମାନେ, ନାରୀକୁ ଯଦି ଆପଣ କୌଣସି ଏକ ମାନେ ଉତ୍ସବ ସ୍ଥାନକୁ ଛାଡ଼ିବେ, ଏକୁଟିଆ କେତେବେଳେ ଛାଡ଼ିବେନି।
ଆଜ୍ଞା। ହୁଁ। ଆଜ୍ଞା। ବିଲକୁଲ।
ଆମେ ପିଲାବେଳେ ଯେତେବେଳେ ଚାଟଶାଳୀରେ ପଢୁଥିଲୁ, ଯଦି ଆମର ଖଡ଼ି ହଜି ଯାଉଥିଲା କି ଟଙ୍କା ହଜି ଯାଉଥିଲା, ଆମେ ସମସ୍ତେ କହୁ, ଆରେ ଜଗ ଜଗ ନାରୀ ଯିଏ ପାଇବ ତାରି, ନାରୀ କି ଜଗ ଜଗ ଜଗ, ପାଣି କି ଜଗ, ନହେଲେ ତମ ବିଲକୁ ଛାଡ଼ିକି ଅନ୍ୟ ବିଲକୁ ସେ ପଳେଇବ।
କଣ? କଣ କହୁଥିଲେ? ଆଜ୍ଞା। ତାରି ତାରି। ହଁ। ଏ ବାପା, ପଳେଇବ।
ଏବେ ବଡ଼ ହବା ପରେ ମୁଁ ବୁଝିଲି କଣ କିରେ, ଆମର ତ ସିଲଟ ହଜିଛି କି ଖଡ଼ି ହଜିଛି କି ପେନ୍ ହଜିଛି, ଆମେ କଣ କହୁଛେ?
ହଁ। ହଁ। ହଁ।
ଜଗ ଜଗ ନାରୀ ଯିଏ ପାଇବ ଚାରି, ତିନି ଚାରି ଜଣ ଯାକ ଆମେ ଖୋଜୁଥିବେ।
ଯିଏ ପାଇବ ତାରି। ହଁ।
ଧରି ନିଅନ୍ତୁ ମୋର କଲମ ହଜିଛି କି ଖଡ଼ି ହଜିଛି, ସମସ୍ତେ ଏଇ କଥା କହିକିରି ଖୋଜିବା, ଯିଏ ପାଇବ ତାରି।
ଆଜ୍ଞା। ହଁ। ତାରି।
ତେଣୁ watch wife, torch pen, not give to other man.
ହଁ। pain. ବାহ।
ଅନ୍ୟ ହାତକୁ କେତେବେଳେ ଦବନି ୱାଚ୍, ମାନେ ଘଣ୍ଟା।
ହୁଁ। ଘଣ୍ଟା।
ଘଣ୍ଟା ତମର ଯୋଉ ପ୍ରକାର ନୀତି ଅନୁସାରେ ଚଲେଇବା, ସେ ନୀତିକି ଜାଣିପାରିବନି ଆଜ୍ଞା, ଯନ୍ତ୍ରକୁ ନଷ୍ଟ କରିଦବ।
ହୁଁ। ବାପା ମୋଡ଼ିକିରି ଭାଙ୍ଗିଦବ। ହୁଁ।
ୱାଚ୍ ୱାଇଫ, ସ୍ତ୍ରୀ କି ଅନ୍ୟ କୌଣସି ସ୍ଥାନକୁ କାହା ସହିତ ଛାଡ଼ିବନି।
ହୁଁ। ଆଜ୍ଞା। ଏ ଅରୁ ଭାଇ, ମନେ ରଖରେ।
ତେଣୁ ହେ ମୋର ପାଠକ ପାଠିକା ମାନେ, ଭଗବାନ ଶଙ୍କର ତାଙ୍କର ଧର୍ମର ସନ୍ତାନ ନନ୍ଦୀ ଆଉ ଭୃଙ୍ଗୀ ଏଇ ଦୁଇ ଜଣଙ୍କ ହାତରେ ଛାଡ଼ିଛନ୍ତି ବୋଲି ଆପଣମାନଙ୍କର ଶାସ୍ତ୍ର ପ୍ରମାଣ ଦଉଛନ୍ତି।
ଆଜ୍ଞା। ହଁ। ଭୃଙ୍ଗୀ। ହଁ। ହଁ।
ଏ ଦୁଇ ଜଣ ସେଠି ପହଞ୍ଚି ଯାଇଛନ୍ତି, ଦେଖିଲେ ସମସ୍ତଙ୍କର ପାଇଁ ଆସନ ପଡ଼ିଛି।
ହଁ। ହଁ।
କିନ୍ତୁ ଗୋଟିଏ ଆସନ ପଡ଼ିନି ଭଗବାନ ଶଙ୍କରଙ୍କ ପାଇଁ।
ଆଜ୍ଞା, ପଡ଼ିନି।
କିନ୍ତୁ ଖାଲି ଅଛି ଯୋଡ଼ିଏ ଆସନ। ବ୍ରହ୍ମା ଆସିନାହାନ୍ତି, ଅର୍ଥ ବିଷ୍ଣୁ ଆସିନାହାନ୍ତି।
ଆସିନାହାନ୍ତି।
ନାଇଁ କି? ଶିବଙ୍କ ପାଇଁ ଆସନ ନାହିଁ। ଯେତେବେଳେ କଥା ଦେଖିଲେ କିଏ? ସତୀ।
ସତୀ।
ନିଶ୍ଚିତ ପତିପରାୟଣା ନାୟିକା ସ୍ୱାମୀଙ୍କର ସମ୍ମାନରେ ହାନି ଆସିବା କର୍ମ କରିବେନି ଆଜ୍ଞା।
ନାଇଁ, ନାଇଁ।
ନାଇଁ କି? ସତୀ ସବୁବେଳେ ଚାହୁଁଥିବେ ସ୍ୱାମୀଙ୍କର ମହତ୍ଵ, କାରଣ ସ୍ୱାମୀ ଏକ ସମୟରେ ପିତାଙ୍କ ଭଳି ବଞ୍ଚେଇବା ପାଇଁ ତାଙ୍କୁ ଚାହିଁବେ ଏବଂ ଭାଇଙ୍କ ଭଳି ମମତା ମଧ୍ୟ ପ୍ରଦାନ କରିପାରିବେ ଏବଂ ମାଙ୍କ ଭଳି ସ୍ନେହ ଦେଇପାରିବେ। ତେଣୁ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ତେଣୁ ସ୍ୱାମୀଙ୍କର କଥାକୁ ମାନି ସତୀ ଦେବୀ ଯାଉଛନ୍ତି।
ଆଜ୍ଞା।
ଠିକ ଏତିକି ବେଳେ କିନ୍ତୁ ଶିବ ସୂଚଉଛନ୍ତି, ଶୁଣ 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 ସତୀ, ମୁଁ ମନା କରୁଥିଲି, କିନ୍ତୁ ତମେ ଯେହେତୁ ବାଧ୍ୟ କରୁଛ, ମୁଁ ତମକୁ ସମ୍ମତି ଦଉଛି ଯିବା ପାଇଁ।
ସତୀ ଶୁଣ, ଆଜ୍ଞା।
କିନ୍ତୁ ଅସୁବିଧାଟା ହବ ତମ ପାଇଁ। କଣ ଅସୁବିଧା ହବ ଜାଣିଛ?
କଣ?
କାହା କାହା ଘରକୁ ବିନା ନିମନ୍ତ୍ରଣରେ ଯାଇ ହବ,
ଆଜ୍ଞା।
ଆଚ୍ଛା।
କିନ୍ତୁ ଗଲେ ଅସୁବିଧା ହବ କୋଉ ବାଟରେ?
ଆଜ୍ଞା। ଅସୁବିଧା।
ସନ୍ଥ ତୁଳସୀ ଆପଣମାନଙ୍କର ସୁନ୍ଦର ଭାବରେ ବୁଝେଇ ଦେଲେ।
କେମିତିକା?
କହିଲେ, ମାତୁ ପିତୁ ଗୁରୁ ସ୍ୱାମୀ କି ଗେହା,
ସେ ରାମ ଜୟ ରାମ ଜୟ ଜୟ ରାମ ରାମ,
ଯାଇ ବିନୁ ବୋଲାଉନ ସନ୍ଦେହା,
ସଙ୍କଟ ମୋଚନ ଜୟ ହନୁମାନ,
ଯଦପି ବିରୋଧ ମାନ କଇ ଗୋଇ,
ସେ ରାମ ଜୟ ରାମ ଜୟ ଜୟ ରାମ ରାମ,
ତାହ ଗଇଏ କଲ୍ୟାଣୁ ନା ହୋଇ।
ଆରେ ସଙ୍କଟ ମୋଚନ ଜୟ ହନୁମାନ।
ଯଦପି ବିରୋଧ ମାନ ଯହି କୋଇ, ତାହ ଗଏ କଲ୍ୟାଣୁ ନା ହୋଇ। ଯଦି କେହି ବିରୋଧ କରୁଛନ୍ତି ଆପଣ ଯିବେ, ତାହେଲେ ସେଠି ଅସୁବିଧାରେ ପଡ଼ିବେ।
ଅସୁବିଧାର ସମ୍ମୁଖୀନ ହେବେ।
ଏବେ ମୁଁ ବିରୋଧକୁ ତ୍ୟାଗ କରି ତମକୁ ଛାଡୁଛି ସତ, କାରଣ ତୁମର ମନକୁ ଜାଣିପାରୁଛି, ଯଦି ନ ଯିବ ତୁମେ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ, ଅର୍ଥାତ୍ ତମେ ବି ଛାଏଁ ଛାଏଁ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ନାଇଁ କି? ଏଇ ନିୟମରେ ଶିବ ଛାଡିଛନ୍ତି। ଦକ୍ଷ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଅବମାନନାକୁ ଦେଖିଛନ୍ତି, କହିଲେ ସ୍ୱାମୀଙ୍କ ନିନ୍ଦା ନ ସହିଣ ଯୋଗ ନଳେ
ଆଜ୍ଞା। ଦେଲେ ପ୍ରାଣ, ଯୋଗ ନଳେ ଦେଲେ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ଯଦି ଆପଣମାନେ ସ୍ୱାମୀଙ୍କ ନିନ୍ଦା ଶୁଣିବେ, ଗୁରୁଙ୍କ ନିନ୍ଦା ଶୁଣିବେ, ପିତାମାତାଙ୍କର ନିନ୍ଦା ଶୁଣିବେ, ଯଦି ଆପଣଙ୍କର ଶକ୍ତି ଅଛି ତାହେଲେ ନିନ୍ଦା କରୁଥିବା ଲୋକର ଜିହ୍ୱାକୁ କାଟି ଦେଇପାରିବେ।
ଆଜ୍ଞା। ଆଜ୍ଞା।
ଆଉ ଯଦି ତାକୁ ପାରୁନାହାନ୍ତି, କଣ କରିବେ?
ଆଜ୍ଞା।
କାନରେ ହାତ ଦେଇ ସ୍ଥାନକୁ ପରିତ୍ୟାଗ କରିବେ। ସତୀ ଦେଖୁଛନ୍ତି ସେ ପାର୍ଶ୍ୱରେ ଅଛନ୍ତି ବାପା, ନିନ୍ଦୁକ ହଉଛନ୍ତି ବାପା, ନାଇଁ କି?
ଆଜ୍ଞା।
ବାପା ଯେତେବେଳେ ନିନ୍ଦୁକ, ତାଙ୍କ ଜିହ୍ୱ ଝିଅ ହେଇକିରି କାଟି ଦେଇପାରିବା?
କେମିତି ହବନି?
ଗୁରୁଙ୍କର ଅବମାନନା ହବ, ସେଥିପାଇଁ ପାପ ଗୁଡ଼ି ଅର୍ଜନ କରିବା।
ଆଜ୍ଞା।
ସ୍ଥାନ ଛାଡିକିରି ବି ପଳେଇ ହବନି।
ନା, ଯାଇ କାହିଁକି ଆଜ୍ଞା?
କାହିଁକି ଯାଇ ହବନି? ସ୍ୱାମୀ ମନା କରୁଥିଲେ, ମୁଁ ଆସିଛି। ଏ ଯୋଉ ଦକ୍ଷ ଶୁକ୍ର ସମ୍ଭବ ୟହ ଦେହି, ଦକ୍ଷ ପ୍ରଜାପତି ହଉଛନ୍ତି ଶିବ ନିନ୍ଦୁକ, ମଙ୍ଗଳମୟ ବ୍ୟକ୍ତିତ୍ୱଙ୍କର ନିନ୍ଦା କରୁଛି ଯିଏ, ସେଇଭଳି ଶୁକ୍ରରୁ ଜନ୍ମ ହେଇଥିବା ଏ ମଣିଷ ଶିବଙ୍କୁ ସେବା କରିବା ପାଇଁ ଯୋଗ୍ୟା ନୁହେଁ।
ଆଜ୍ଞା। ଆଜ୍ଞା।
ତେଣୁ ନିଜକୁ ଅଯୋଗ୍ୟା ବୋଲି ମନେ କରିଛନ୍ତି ସତୀ। ବିଚାର କଲେ କଣ ଲାଭ ଅଛି ଯୋଉ ମଙ୍ଗଳମୟ ଶିବ।
ଆଜ୍ଞା।
ଗୋଟାଏ ପଦ ଆମେ ନେଇପାରିବା।
କେମିତିକା?
ନିଆଁ ଖୁଣ୍ଟାର ଲେଖକ ଗୋଦାବରୀଶ ମହାପାତ୍ର, ଏ ପୁରୀ ଜିଲ୍ଲାର ବାଣପୁର ଅଞ୍ଚଳର କବି।
ବାପା, ନିଆଁ ଖୁଣ୍ଟା।
ଆଚ୍ଛା।
ପଦଟା କେମିତି ହେଇଛି?
କହିଲେ ମଙ୍ଗଳମୟ ସେ ଜଗତେ ତାର ମଙ୍ଗଳ ଭରା, ଆଉ ଏ ଅମଙ୍ଗଳ ସିନା ଜଗତେ ଖାଲି ଲୋକ ଆସରା। ଭଗବାନ ଶଙ୍କର ମଙ୍ଗଳମୟ, ଶଙ୍କର ଶବ୍ଦର ଅର୍ଥ, ତେଣୁ ଶିବ ଶବ୍ଦର ଅର୍ଥ ଶୁଭ, ଶିବ ଶବ୍ଦର ଅର୍ଥ ମଧ୍ୟ ମଙ୍ଗଳମୟ।
ଆଜ୍ଞା। ମଙ୍ଗଳମୟ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଆପଣଙ୍କୁ ଗୋଟିଏ ଉଦାହରଣ ଦେଇଛି, ଗୋଦାବରୀଶ ମହାପାତ୍ର ନିଆଁ ଖୁଣ୍ଟାର ଲେଖକ।
ବାପା, ନିଆଁ ଖୁଣ୍ଟା।
ଏଇଠି ଆପଣମାନେ ସମସ୍ତେ ଜାଣନ୍ତି, ପାଲା ଯେତେବେଳେ ଯୋଉଠି ହୁଏ ବାଦ ପାଲା, ପୁରାତନ ଗାୟକମାନଙ୍କୁ କଣ ଏବର ଗାୟକମାନଙ୍କୁ ମଧ୍ୟ ପ୍ରାୟତଃ ଭୋଜ ପ୍ରବନ୍ଧ ଟିକେ କୁହ ବୋଲି କହନ୍ତି।
ଆଜ୍ଞା।
ଆଜ୍ଞା, ଆଜ୍ଞା।
ମୁଁ ସମୟ ଆଜ୍ଞା ବେଶୀ ନେବିନି, ସମୟ ଅନୁସାରେ ଛାଡ଼ିବି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାଇନା ଆମର କହିବେ, ନାଇଁ କି? କଥା ତ ଆପଣମାନେ କାହାଣୀ ସବୁ ଜାଣିଛନ୍ତି।
ଆଜ୍ଞା।
ଏ କାହାଣୀ ଭିତରେ ଲୁଚି ରହିଥିବା ରହସ୍ୟକୁ ପ୍ରକାଶ କଲେ ଜୀବର କଲ୍ୟାଣ ହବ ବୋଲି ଆମେ ଚେଷ୍ଟା କରୁଛୁ। ମହାଶୟଙ୍କୁ ନିବେଦନ କରୁଛୁ, ଆମକୁ ସେଇ ବାଟରେ ଯିବା ପାଇଁ କିଛି ସମୟ ଦିଅନ୍ତୁ। ତେଣୁ ଭୋଜରୁ କାଳିଦାସ, ତାକୁ ଓଡ଼ିଆରେ କୁହାଯାଇଛି କାଳିଦାସ ରହସ୍ୟ।
ଆଚ୍ଛା। ଆଜ୍ଞା।
ରାଜା ଭୋଜ ପଣ୍ଡିତ ମାନେ ଥରେ କଣ କଲେ?
କଣ କଲେ?
ନ୍ୟାୟ ଉପରେ ମୀମାଂସା ଦେଲା ବେଳକୁ ମେଜ ଉପରେ ହାତ ବାଡେଇକିରି କହିଲେ।
ମେଜ।
ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା ଟେବୁଲ, ଇଂଲିଶ ଶବ୍ଦକୁ ଆମେ ଆଦର କରୁଛେ, ଏତେ ବୁଝିବାରେ ସକ୍ଷମ ହଉଛେ।
ଟେବୁଲ।
ତାର ଓଡ଼ିଆ ହଉଛି ମେଜ। ମେଜ।
ମେଜ।
ମେଜ ଉପରେ ଗୋଟିଏ ଉନ୍ମୁକ୍ତ ଶାଣିତ ତରବାରୀ ଥୁଆ।
ହେଇଥିଲା।
ହଁ, ଆଜ୍ଞା, ହଁ, ଖୋଲା।
କୋଷ ବିହୀନ ଅର୍ଥାତ ଖୋଳ ବିହୀନ। ରାଜା ଯେତେବେଳେ ଅତି ଉନ୍ମାଦ ହେଇଯାଇଛନ୍ତି, ନ୍ୟାୟ ଏତେ ଶୁଭ ବାଟରେ ଚାଲି ଯାଇଛି ଯେ ଦୁଇ ପକ୍ଷର କ୍ଷତି ହେଇନି, ତେଣୁ ରାଜା ହାତ ବାଡ଼େଇ ଦେଲା ବେଳକୁ ଉନ୍ମୁକ୍ତ ତରବାରୀ ଖସି ରାଜାଙ୍କର କିଛି ଅଂଶ କନିଷ୍ଠ ଆଙ୍ଗୁଳିରୁ କାଟିଦେଲା। ଏତିକି ବେଳେ ମନ୍ତ୍ରୀ କହିଲେ, ଭଗବାନ ଯାହା କରନ୍ତି
ଯାହା କରନ୍ତି ପ୍ରାଣୀର ମଙ୍ଗଳ, ପ୍ରାଣୀର ମଙ୍ଗଳ।
ପ୍ରାଣୀର ମଙ୍ଗଳ।
କଟା ଘାରେ ଚୂନ ଦେଲା ଭଳି ଶତ୍ରୁଘ୍ନ ଭାଇନା ଟିକେ ଶୁଣ, କେମିତି ପ୍ରମାଣ ଦିଆଯାଉଛି, ବିନା ପ୍ରମାଣରେ କଣ ପାଲା କରୁଛ?
ଆଜ୍ଞା, ପାଲାଟି ପାଲା।
ଏ ରହମ ଶତ୍ରୁଘ୍ନ, ଯେତେବେଳେ ଭଗବାନ ଶଙ୍କର ଙ୍କ କଥାବସ୍ତୁତ୍ୱ କୋଉଠି ଅଛି?
ହଁ ଆଜ୍ଞା, ଆଜ୍ଞା,
ଶଙ୍କର ଶବ୍ଦର ଅର୍ଥ ମଙ୍ଗଳମୟ।
ଆଜ୍ଞା।
ମଙ୍ଗଳମୟ।
ଏହାକୁ ପ୍ରତିପାଦନ କରେଇ ଦେବା ପାଇଁ ଗୋଦାବରୀ ଶଙ୍କର ଗୋଟାଏ ପଦ ଆଜ୍ଞା ଆମେ ଗାଇଲେ,
ହଁ
ଆଚ୍ଛା।
ହଁ,
ତାରି ଉପରେ କଥାବସ୍ତୁଟାକୁ କମ ସମୟ ଭିତରେ ସାରିବା ନାଇଁ କି?
ହଁ, ଆଜ୍ଞା।
ହାତ କଟି ଯାଇଛି ଆଜ୍ଞା। ମନ୍ତ୍ରୀ ଯେତେବେଳେ କହିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଏଥିରେ ଦୁଃଖ ଅନୁଭବ କଲେ ରାଜା।
ପ୍ରାଣୀର ମଙ୍ଗଳ। ରାଜା।
ବର୍ତ୍ତମାନ ବି ଆଜ୍ଞା ଦେଇ ଦେଇ ପାରିଥାନ୍ତେ, ସେ ଚାହିଁଥିଲେ ଦଣ୍ଡ, କିନ୍ତୁ ଦଣ୍ଡ ଦେଲେ ଅସୁବିଧା ହବ।
ହଁ ହଁ
ବିଚାର କଲେ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ଜ୍ଞାନୀ, ଉତ୍ତମ ମନ୍ତ୍ରଣା ଦାନକାରୀ, ଯଦି ତାଙ୍କୁ ବର୍ତ୍ତମାନ ଦଣ୍ଡ ଦିଆଯାଉଛି ସମସ୍ତେ ତାଙ୍କୁ ନିନ୍ଦା କରିବେ, ଅଲଗା ସମୟରେ ମନ୍ତ୍ରୀଙ୍କୁ ଉପଯୁକ୍ତ ଶାସ୍ତି ଦେବେ।
ହଁ ହଁ, ଦଣ୍ଡ।
ଏଇ କଥା ରାଜାଙ୍କର ମନ ଭିତରେ ପଣ୍ଡିତ ରହିଲା
ହଁ,
ଆଚ୍ଛା।
ନାଇଁ କି? କିଛି ଦିନ ଯାଇଛି, ରାଜା ଡାକିଲେ, ମନ୍ତ୍ରୀ ମହୋଦୟ, ତୁମର ମୋର ଜଙ୍ଗଲକୁ ଟିକେ ବୁଲିବାକୁ ଯିବା, ସାଙ୍ଗରେ କାହାକୁ ନେବାନି।
ଆଜ୍ଞା ଆଜ୍ଞା, ଚାଲନ୍ତୁ ଆଜ୍ଞା, ଯିବା। ନାଇଁ।
ହଉ ରାଜା ଏବେ ମନ୍ତ୍ରୀ ଦୁହେଁ କରିଲେ ଗମନ,
ଜୀବନ ଧନ ଧନ ଜୀବନ
ବୋଲେ ପ୍ରବେଶ ହୋଇଲେ ଯାଇ ଗହନ କାନନ, ଘୋର ଅରଣ୍ୟରେ ପହଞ୍ଚିଗଲେ।
ଜୀବନ। ଆଜ୍ଞା, ହଁ,
ଧୀରେ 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 ସନ୍ଧ୍ୟା ହେଇ ହେଇ ଆସୁଛି।
ଆସୁଛି।
ରାଜା ଡାକିଲେ, ମନ୍ତ୍ରୀ, ଏଇ ଦେଖିଲ ଦେଖିଲ ଦେଖିଲ, ଗୋଟେ ବାପି କୂପ, ବାମ୍ଫି କୁହ ଯାହାକୁ ଆମେ କହୁଛେ ଅତି ଗାଉଲିଆ ଭାଷାରେ, ଦେଶଜ ଭାଷାରେ।
ଆଜ୍ଞା ଆଜ୍ଞା, ହଁ ଦେଖୁଛି। ହଁ ଆଜ୍ଞା, ବାପିକୁ। ହଁ ଆଜ୍ଞା, ହଁ
ଦେଖିଲ କେଡ଼େ ବଡ଼ କୃକଲାସ ପଡ଼ିଛି, ମାନେ ଗୋଧି ଗୋଧି, ଏତେ ବଡ଼ ଗୋଧି ତମେ କୋଉଠି ଦେଖିଛ କି?
ହଁ ଆଜ୍ଞା, ଗୋଟେ କୃକଲାସ ପଡିଛି। ହଁ, କେଡେ ବଡ ଗୋଧି। ନାଇଁ ଆଜ୍ଞା, ଆଗରୁ।
ଯେମିତି ମନ୍ତ୍ରୀ ଚାହିଁ ଦେଇଛନ୍ତି, କହିଲେ ପଛପଟୁ ଧକ୍କା ମାରି ତାଙ୍କୁ ପେଲି ଦେଲେ।
ହଁ, ଜୀବନ ଧନ ଧନ ଜୀବନ
ଆଉ କୂଅରେ ପଡ଼ିଣ ମନ୍ତ୍ରୀ, ଭଗବାନ ଯାହା କରନ୍ତି ବୋଇଲେ।
ଜୀବନ ଧନ ଧନ ଜୀବନ।
ମନ୍ତ୍ରୀ କହିଲେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ଭଗବାନ। ରାଜା ସେଠୁ କଣ କଲେ, ମନ୍ତ୍ରୀଙ୍କୁ ପେଲି ଦେଇକିରି ଆଜ୍ଞା ଆସିଲେ।
ହଁ,
କିଛି ବାଟ ଯିବା ପରେ ଅନ୍ଧାର ହେଇଯାଇଛି, ଗୋଟିଏ ଗଛ ମୂଳେ ବସିବେ ଆଉ ଚାଲି ପାରୁନାହାନ୍ତି।
ରାଜା ରାଜା, ହଁ ହଁ, ମାର ବାନ୍ଧି ପକା।
କେହି ଜଣେ କହୁଛି ଧର ମାର ତାକୁ ବାନ୍ଧି ପକା।
ହଁ ଆଜ୍ଞା, ହଁ ହଁ,
ରାଜା ଉପରକୁ ଚାହିଁଲେ, ଚାରିଆଡ଼ିକି ଚାହିଁଲେ, କହିଲେ ଆରେ କେହି ତ କୋଉଠି ନାହାନ୍ତି। ଗୋଟେ ଚଢେଇ ଶୁଆଟିଏ ବସି କହୁଛି ଧର ମାର ତାକୁ ବାନ୍ଧି ପକା।
ବାନ୍ଧି ପକା।
ଇଏ ତ ବିପଦ ସଂକୁଳ ଜାଗା, ଯୋଉ ଜାଗାରେ ପକ୍ଷୀମାନେ ଏତେ ହିଂସ୍ର, ସେଠିକାର ମାନବ ମାନେ କେତେ ଯେ ହିଂସ୍ର ନ ହେଇଥିବେ।
ହଁ, ଡେଞ୍ଜର। ହଁ ବାପା, କେତେ ହିଂସ୍ରକ।
ଭାଇନା କହୁଥିଲେ ଦେବତା ମାନେ ସେଠି ନଥିଲେ ବୋଲି। ଦେବ ଦାନାତ ବା ଦ୍ୱିସ୍ଥାନେ ଭବତି ଇତି ବା ଯାସ୍କଙ୍କର ନିରୁକ୍ତି ନିର୍ଘଣ୍ଟ, ଦାନ ଦିଏ ଯିଏ ସମାନ ଦେବତା ସେଇ।
ହଁ ହଁ ବା, ହଁ
ଆଚ୍ଛା।
ଦ୍ୱୌ ଭୂତୌ ସ୍ୱର୍ଗ ଲୋକେସ୍ମିନ୍ ଦୈବ ଅସୁର ଏବଚ, ଅସ୍ମିନି ଲୋକେ ଦ୍ୱୌ ଭୂତୌ, ଦି ପ୍ରକାର ପ୍ରାଣୀ ବାସ କରନ୍ତି ଆଜ୍ଞା।
ହଁ ହଁ ହଁ,
ଦଳେ ହେଉଛନ୍ତି ଦେବତା, ଦଳେ ଅସୁର।
ଅସୁର।
ବିଷ୍ଣୁ ଭକ୍ତ ସ୍ମୃତେ ଦୈବ ଅସୁର ତତ ବିପର୍ଯ୍ୟୟ।
ଆଜ୍ଞା,
ସ୍ୱର୍ଗ ନରକ ବେଣୀ ବାଣୀ ଏହା ମୁଁ ଏକ ଧର୍ମେ ଜାଣି।
ଜାଣି।
ଓଡ଼ିଆ ଭାଗବତ।
ହଁ, ସେଇଠି ବାପା।
ସ୍ୱର୍ଗ ଯୋଉଠି ନରକ ସେଇଠି। ସ୍ୱର୍ଗ କହିଲେ ପୃଥିବୀର ଉପର, ଆମେ ପୃଥିବୀ ଉପରେ ଅଛି ନା ତଳେ ଅଛି ଆଜ୍ଞା?
ହଁ ଆଜ୍ଞା, ପୃଥିବୀ ଉପରେ ଅଛେ।
ତେଣୁ ଉପନିଷଦ କହୁଛନ୍ତି ମାତୃଦେବାହା ଭବ, ପିତୃଦେବାହା ଭବ, ତାନି ସେବିତବ୍ୟାନି ଆଚାର୍ଯ୍ୟ ଦେବାହା ଭବ।
ହଁ, ଭବ ଭବ। ହଁ, ବାସ୍।
ତାମାନେ ଆଚାର୍ଯ୍ୟ ଦେବତା, ପିତା ଦେବତା, ମାତା ଦେବତା।
ଆଜ୍ଞା,
ତାହେଲେ ଦେବତା ଯୋଉଠି ରହନ୍ତି ସେଠି ସ୍ୱର୍ଗ।
ସ୍ୱର୍ଗ ସ୍ୱର୍ଗ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଏଠି ଆପଣମାନଙ୍କର ଦେଖନ୍ତୁ, ଜଙ୍ଗଲରେ ଯେତେବେଳେ ରାଜା ଚାହୁଁଛନ୍ତି ବିଶ୍ରାମ ନେବା ପାଇଁ, ଆକାଶରୁ ପକ୍ଷୀଟିଏ ଯେତେବେଳେ ବୃକ୍ଷ ଉପରୁ ଏତକ କହୁଛି, ରାଜା କହିଲେ ବିପଦ ସଂକୁଳ ଜାଗା, ପଳେଇବା।
ଆଜ୍ଞା, ହଁ ହଁ, ଏ କଥା କହୁଛି।
ପଳେଇବା ପଳେଇବା।
ହଁ, ଏ ଜାଗା ଛାଡ଼ିଦେବା।
ଆଉ କିଛି ବାଟ ଯିବା ପରେ ବସିଛନ୍ତି ଗୋଟାଏ ଗଛ ମୂଳେ, ଚାଲି ପାରୁନାହାନ୍ତି।
ହଁ ହଁ
ଏତେ ଅଭ୍ୟାସ ରାଜାଙ୍କର ନଥାଏ, ଘୋଡ଼ାରେ ଯାଆନ୍ତି।
ଆଜ୍ଞା,
ଦେଖିଲେ ଆସନ୍ତୁ ବସନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ
ହଁ,
ସ୍ୱାଗତ କରୁଛି।
କରୁଛି। ରାଜା ଉପରକୁ ଦେଖିଲେ ଗୋଟେ ଚଢେଇ, କହିଲେ ଆରେ ସେଠି ଗୋଟେ ଚଢେଇ ଶୁଆ ଏମିତି କଥାବାର୍ତ୍ତା କଲା, ଏଠି ଗୋଟେ ଚଢେଇ ଏମିତି କଥାବାର୍ତ୍ତା କରୁଛି, ଭଲ ସ୍ଥାନ ବସିବା।
ବଢିଆ ଜାଗା। ହଁ ହଁ ହଁ, ଭଲ ଜାଗା।
ବସିଛନ୍ତି।
ଆଜ୍ଞା, ହଁ
କିଛି ସମୟ ଯିବା ପରେ ରାଜା ବିଚାର କଲେ ସକାଳ ହେଇ ହେଇ ଆସିଲାଣି, ଆମେ ଘରକୁ ପଳେଇବା।
ହଁ
ପଳେଇବା।
ଆଉ ଟିକେ ବାଟ ଯିବା ପରେ କହିଲେ ଆରେ ସେ ଚଢେଇ ଆମକୁ ଏତେ ସାହାଯ୍ୟ କଲା, ସୁସମ୍ବୋଧନ କଲା, ତାକୁ ପଚାରିଲା ରେ ଚଢେଇ ବାରେ ଶୁଆ, ସେଠି ଗୋଟେ ଶୁଆ ଏମିତି କୁସମ୍ବୋଧନ କଲା, ତମେ ଏତେ ସୁସମ୍ବୋଧନ କଲ।
ଆଜ୍ଞା ଆଜ୍ଞା, ହୁଁ, କଲ।
ଶୁଆ କହୁଛି, କହିଲେ ଅହଂ ମୁନୀନାଂ ବଚନଂ ଶୃଣୋମି ତୟା ଯତ ଜପନସ୍ୟ ବାକ୍ୟ ନ ତସ୍ୟ ଦୋଷା ନ ଚ ମେ ଗୁଣୋ ବା ସଂସର୍ଗଜା ଦୋଷ ଗୁଣାଃ ଭବନ୍ତି।
ଆଜ୍ଞା,
ମଣିଷ ସଂସର୍ଗଜା ଦୋଷରେ ଭୁଲ କରେ, ଅବାଟକୁ ଯାଏ।
ହଁ ହଁ,
ତେଣୁ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ
ଉତ୍ତମ ବ୍ୟବହାର।
ତେଣୁ ଉତ୍ତମ ସଙ୍ଗରେ ସେ ଶୁଆ ନାହିଁ ବୋଲି ସେ କୁସମ୍ବୋଧନ କରୁଛି। ମୁଁ ଏଠି ମୁନି ଋଷିଙ୍କର ସୁସମ୍ବୋଧନକୁ ଶୁଣି ମୋ କର୍ମ ସେଇଆ ହେଇଯାଇଛି। କିନ୍ତୁ ସେ ଶୁଆର ତ୍ରୁଟି ନାହିଁ କି ମୋର ତ୍ରୁଟି ନାହିଁ। ରାଜା ଶୁଣିଲେ, ଭାରି ଖୁସି ହେଲେ। ବାଟରେ ଗଲା ବେଳକୁ କାପାଳିକ ମାନେ ତାଙ୍କୁ ଆକ୍ରମଣ କରି ଧରି ନେଇଛନ୍ତି।
ଧରି ନେଇଛନ୍ତି।
ଭୈରବୀ ସାଧକ ମାନେ ବଳି ଦେବା ପାଇଁ ପାତାଳପୁରରେ ଯେତେବେଳେ ଗଲେ, ସେମାନେ ପ୍ରଥମେ ଦେଖିଲେ କ୍ଷତ ଅଛି କି ନାହିଁ। ଏଠି ଯେତେବେଳେ ପହଞ୍ଚି ଯାଇଛନ୍ତି, ଆପଣମାନଙ୍କର କାପାଳିକ ମାନେ ଧରିଛନ୍ତି ରାଜାଙ୍କୁ, ଚାହିଁଲେ ବଳି ଦେବା ବୋଲି ନେଲେ, ଅତି ସୁନ୍ଦର ବଳି। ଭୈରବୀ ନିକଟରେ ପକେଇଲା ବେଳକୁ ଦେଖିଲେ ହାତ କଟି ଯାଇଛି।
ଆରେ ଏଇଟା ଖୁଣ ଖୁଣ।
ରାଜା ଭାବିଲି, ଆରେ ମନ୍ତ୍ରୀ ତ ଠିକ କଥା କହୁଥିଲେ, ମୁଁ ତାଙ୍କୁ କୂଅକୁ ପେଲିଦେଲି, କଣ କଲି? ଏତେ ବଡ ଭୁଲ ପାଇଁ କ୍ଷମା ନାହିଁ, ଉଦ୍ଧାର କରିବି ମନ୍ତ୍ରୀ। ଘଟଣାସ୍ଥଳରେ ଉପନୀତ ହେଇ ଏକ ମାନେ ଲତାକୁ, ବୃକ୍ଷର ଲତାକୁ ଆଣି ରାଜା ମନ୍ତ୍ରୀଙ୍କୁ ଉଠେଇଲେ।
ଉଠେଇଲେ ଉପରକୁ।
କହିଲେ, ଆପଣ ବୟସାଧିକ ଲୋକ, କ୍ଷମା ମତେ ଦିଅନ୍ତୁ, ନାଇଁ କି ମୁଁ ତ୍ରୁଟି କରିଛି, କିନ୍ତୁ ଆପଣଙ୍କର କଣ ମଙ୍ଗଳ ହେଲା ମୁଁ ଆପଣଙ୍କୁ ପେଲି ଦେବାର ଏଠି? ମୋର ମଙ୍ଗଳ ହେଇଛି। କାପାଳିକ ମାନେ ଧରି ନଉଥିଲେ, ହାତର କ୍ଷତକୁ ଦେଖି ମତେ ଛାଡ଼ିଦେଲେ।
ଛାଡ଼ିଦେଲେ।
ଆପଣଙ୍କ କଥା ଭଲ ହେଇଛି, ଠିକ ହେଇଛି, ମଙ୍ଗଳ ହେଇଛି। ଏଠି କିନ୍ତୁ ଆପଣଙ୍କର କଣ ମଙ୍ଗଳ ହେଲା?
କଣ ହେଲା ମଙ୍ଗଳ?
ନା, ରାଜା ବିଚାର କରନ୍ତୁ, ଯଦି ଆପଣ ମତେ କୂଅକୁ ପେଲି ନଥାନ୍ତେ, ମୁଁ ଆପଣଙ୍କ ସାଙ୍ଗରେ ଯାଇଥାନ୍ତି, ଆପଣ ଖୁଣ, ମୁଁ ନିଖୁଣ, ମତେ କାପାଳିକ ମାନେ ବଳି ଦେଇଥାନ୍ତେ, ତେଣୁ ମଙ୍ଗଳମୟ ସେ ଜଗତେ ତାର
ଆରେ ବାପା। ବଳି ପକେଇଥାନ୍ତେ। ମଙ୍ଗଳ ଭରା,
ଅମଙ୍ଗଳ
ସିନା ଜଗତେ ଖାଲି ଲୋକ ଆସରା।
ତେଣୁ ମଙ୍ଗଳମୟଙ୍କୁ ନିମନ୍ତ୍ରଣ କରିନାହାନ୍ତି ମାନେ ଦକ୍ଷଙ୍କର ଅଭିମାନ ନଷ୍ଟ ହବ ନିଶ୍ଚିତ। ଗୁରୁବାଦର ଦେବତା ଭଗବାନ ଶଙ୍କର। ଏଇଠୁ ଭାଇନା ମହାଶୟ ଆମର, ତାଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଇ ଦେଇଛି। ଏଥର ଭାଇନା ଆମର ଆପଣଙ୍କର ଆପଣ ବୁଝେଇବେ, ଯଜ୍ଞ ଖାଲି ସେତିକି ନୁହେଁ, ସେତିକି ନୁହେଁ।
ଆଉ କଣ?
ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞଶ୍ଚ ଜାତୟ ସଂସ୍କୃତ ବ୍ରତଃ ଇତି ଗୀତା। ସ୍ୱାଧ୍ୟାୟ ଯଜ୍ଞ, ଜ୍ଞାନ ଯଜ୍ଞ କଣ ଟିକେ ବୁଝେଇବେ। ମୁଁ ବେଦ ପାଠକୁ କାଟି ଦେଇଛି। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପହଞ୍ଚିବା। ଦକ୍ଷଙ୍କର ଅଭିମାନ ନଷ୍ଟ ହବ। କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କିଏ ତା କରିବ ଆନ। ଶତ ପ୍ରତିଶତ ଲଙ୍ଘି ବସିଯାଏ କର୍ମ ଫଳ ଏଇ କଥାଟିକି ମୁଁ କହିଛି।
ବଳବାନ।
ବୋଲେ ସାରି ମଧୁରେ ଗାଇଲା କୃଷ୍ଣ ବୋଲି ସଜନୀରେ କର୍ଣ୍ଣେ ଶୁଣି ଯାହେଲି।
ସାରି ମଧୁରେ ଗାଇଲା
କୃଷ୍ଣ ବୋଲି
ସଜନୀରେ କର୍ଣ୍ଣେ ଶୁଣି ଯାହେଲି।
ସାରି ମଧୁରେ ଗାଇଲା ରାମ ବୋଲି ଅଭିରାମକୁ ମୁଁ ଅଭିରାମ ଦେଲି।
ଅଭିମାନୀ ଦକ୍ଷର ଦ୍ୱିତୀୟ ଭାଗର ଅଂଶ, ପ୍ରଥମ ଅଂଶ ଆମର ଶେଷ ହେଲା। ଆନନ୍ଦ ହେଉଛି ଯେ ଗାୟକ କୈଳାସ ଚନ୍ଦ୍ର ପାଣି ସମାନ ସ୍ଥାନରେ ସମାନ ଭାବରେ ଏହାକୁ ପ୍ରତିପକ୍ଷକୁ ଭେଟିଛନ୍ତି। ଯେଉଁଠି ଦୁଇ ପକ୍ଷ ପରସ୍ପରକୁ ଭେଟନ୍ତି ଏବଂ ପରସ୍ପରର ବିକ୍ରମ ଏବଂ ପରାକ୍ରମ ଦେଖାନ୍ତି, ସେଥିରେ ଆନନ୍ଦ ଆସେ। କିଏ କେଉଁ ଭାବରେ ଦେଖେଇଲା ସେଥିରେ କିଛି ମୋର ଆପତ୍ତି ନାହିଁ। ମୋର ଶ୍ରୋତା ବନ୍ଧୁମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଏଇ ଯେଉଁ ଅଭିମାନୀ ଦକ୍ଷକୁ ଦେଖାଇବା ପାଇଁ ଦୁଇ ଜଣ ଯାକ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ମଞ୍ଚରେ ଆମର ଅଛନ୍ତି ଶରତ ଚନ୍ଦ୍ର ଦାସ। ସିଏ ପୁରା ପରାକ୍ରମ ସହିତ ଲଢ଼ାଇ ଆରମ୍ଭ କରିଦେଇଛନ୍ତି। ତାଙ୍କ ପରାକ୍ରମ ଦେଖି ବିପକ୍ଷ ପଥ ତାଙ୍କ ପାଖରେ ଛୁଟିଛନ୍ତି ଏବଂ ତାଙ୍କ ସହିତ ତାଳ ଦେବା ପାଇଁ ଯୁଝିଛନ୍ତି। ତେଣୁ ବର୍ତ୍ତମାନ ସେ ଆହୁରି ତାଙ୍କର ପରାକ୍ରମ ବିକ୍ରମ ପରିଦର୍ଶନ କରେଇ ଅଭିମାନୀ ଦକ୍ଷଙ୍କ ଫଳରେ ଏ ସମଗ୍ର ସଂସାର କିଭଳି ଭାବରେ ପ୍ରଭାବିତ ହେଲା। ମାତା ସତୀ, ସ୍ୱୟଂ ମାତା ପ୍ରକୃତି, ଯାହାଙ୍କର କୋପରେ ଶିବ ଦଶ ଦିଗରେ ଦଶ ଦେବୀ ଦେଖିଲେ, କାଳୀ, ଭୈରବୀ, ତାରା, ଛିନ୍ନମସ୍ତା, ମାତଙ୍ଗୀ, ଇଏ ସମସ୍ତଙ୍କୁ ଦେଖିଲେ, ସେଇ ମାତା ଅପମାନିତ ହୋଇ ନିଜେ ଲାଞ୍ଛିତ ହୋଇଛନ୍ତି, ଯାହାଙ୍କୁ ଶିବ ପୁରାଣରେ ଦେଖା ହେଇଛି ଏବଂ ତୁଳସୀ ରାମାୟଣରେ ମଧ୍ୟ ଦେଖା ହେଇଛି, ମାତା ସତୀ ରାମଙ୍କୁ ପରୀକ୍ଷା କରିବାକୁ ଯାଇଥିଲେ। ତେଣୁ ଦକ୍ଷଙ୍କ ଯଜ୍ଞରେ ସତୀ ଏଇ ଯେଉଁ ଦେହ ବିସର୍ଜନ କଲେ, ଇଏ ହେଉଛି ସେଇ ବେଳର ଦ୍ୱାପର ଯୁଗର କଥା, ତ୍ରେତୟା ଯୁଗର କଥା ବୋଲି ଧରିବାକୁ ପଡ଼ିବ। ତେଣୁ ସେଇଥିରେ ବିସର୍ଜନ ଦେଇଥିଲେ। ବର୍ତ୍ତମାନ ଭାବିଲେ ଯେଉଁଠି ଶିବଙ୍କର ନିନ୍ଦା, ସେ ନିନ୍ଦାରେ ମୁଁ ମଧ୍ୟ ଭାଗି ଏ ଦେହକୁ ବିସର୍ଜନ ଦେବି। କେମିତି ବିସର୍ଜନ ଦେବେ, କେଉଁ ବାଟେ ଦେବେ, ଯଜ୍ଞ କୁଣ୍ଡରେ ଡେଇଁ ନା ନିଜର ସେଇ ବ୍ରହ୍ମାଗ୍ନି ସୃଷ୍ଟି କରି ତାକୁ ଆମର ପଣ୍ଡିତେ ଦେଖେଇବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଅହଙ୍କାରୀ ରେ, କେତେ ଜ୍ଞାନ ଦେଖାଉ।
ହଁ। ଅହଙ୍କାରୀ ରେ, କେତେ ଜ୍ଞାନ ଦେଖାଉ ଅହଙ୍କାରୀ ରେ।
ବିଶ୍ୱ ସଂସାରରେ ବ୍ରହ୍ମଙ୍କ ଠାରରେ ସେହି ଜ୍ଞାନ କିବା ରହିବ ଭାଇ।
ଅହଙ୍କାରୀ ରେ, କେତେ ଜ୍ଞାନ ଦେଖାଉ ଅହଙ୍କାରୀ ରେ।
କ୍ଷୀରବର ସାମନ୍ତ ଶୁଣିବେ ଦେଇ ମନ।
କେତେ ଜ୍ଞାନ ଦେଖାଉ ଅହଙ୍କାରୀ ରେ।
ଏହା ପରେ ଯାହା ହେବ ବିଷୟ ବିଧାନ।
କେତେ ଜ୍ଞାନ ଦେଖାଉ ଅହଙ୍କାରୀ ରେ।
କୈଳାସ ବାବୁ, ମୋର ସାନ ଭାଇ, ତମକୁ ପ୍ରଶ୍ନ ଦେଇଥିଲି, ଯଜ୍ଞ କଣ ଆଉ ଏ ଆହୁତି ଯଜ୍ଞଟା କଣ?
ହଁ। କଣ? କଣ?
ତମେ ପଞ୍ଚ ଯଜ୍ଞ ଭିତରେ ଅବଶ୍ୟ ଆହୁତି ଯଜ୍ଞଟା ଦେଖେଇଲ, ହେଲେ ପରିଷ୍କାର ହେଲାନି।
ନାଇଁ ପରା।
ହୋମ ଦୈବ ବଳିର୍ଭୂତ କହିଲେ ହୋମଟା ହଉଛି ଦୈବ ଯଜ୍ଞ। ବାବୁରେ, ଏ କଥା ତମେ କହିଲ, ପରିପ୍ରକାଶ ହେଲାନି।
ନାଇଁ ପରା, ପରିସ୍ଫୁଟ ହବ ନା ଆଉ।
କିନ୍ତୁ ଆଉ ଗୋଟେ ପ୍ରଶ୍ନ ତା ଦେହରେ ଥିଲା, ଯଜ୍ଞ ଶବ୍ଦର ଅର୍ଥ।
ଅର୍ଥ।
ମୁଁ ନମସ୍କାର ଉପରେ ବହୁତ କଥା କହିଲି, ତମେ କିନ୍ତୁ କହିଲ କନିଷ୍ଠ କେବେ ବୟୋଜ୍ୟେଷ୍ଠକୁ ନମସ୍କାର ହବନି। ଏହା ଠିକ ପଢିଲ ମଧ୍ୟ, ଶ୍ଲୋକଟିଏ ମୁଁ ଗ୍ରହଣ କଲି। କିନ୍ତୁ ଏଠାରେ ଦକ୍ଷ ବଡ ନା ଶିବ ବଡ? ବୟସ ଦେଖାଯାଉନି ଏଠି।
ନାଇଁ।
ଏଠି ବୟସର ପରିମାପ ହଉନି।
ନାଇଁ।
ବୟସର ପରିମାପ ହେଲେ ମଧ୍ୟ ଶିବ ବଡ ହେବେ। ସେଥିପାଇଁ ମଧ୍ୟ ନମସ୍କାର ନ ହେବାର ବିଧାନ ଅଛି।
ଅଛି।
ତାର ଗୋଟେ ଶ୍ଲୋକ ଅଛି, ମୁଁ କହୁଛି। କହିଲେ ମାତୃଭଗ୍ନୀ କନିଷ୍ଠା ଚ ଇଏ ଖୁଲ୍ୟତା ତସ୍ତୁ ମାତୁଳ ଶ୍ୱଶୁରସ୍ତୁ ବୟହୀନ ଇଏ ନମସ୍କାର ବିବର୍ଜିତ।
ରହିଯା।
ମାତୃଭଗ୍ନୀ କନିଷ୍ଠା, ମାର ଭଉଣୀ, ମାଉସୀ, ପୁତୁରା ଝିଆରୀ, ତାଙ୍କୁ ନମସ୍କାର ହବା କଥା।
ମାଉସୀ।
କିନ୍ତୁ ଯଦି ମାଉସୀ ବୟସରେ ସାନ, ପୁତୁରା ଝିଆରୀ ବଡ, ନମସ୍କାର ହବନି।
ହବନି।
ଖୁଲ୍ୟତା ତ ଖୁଲ୍ୟତା ତ ଆମେ ପରିଭାଷା, ଓଡ଼ିଆ ଭାଷା ଏବଂ ଗାଉଁଲି ଭାଷାରେ ଖୁଡୁତା ବୋଲି କହୁ, ଦାଦା ବା କକେଇ।
ସେଇଟା କଣ? ଦାଦା।
ଦାଦା।
ବାସ୍।
ଏମାନଙ୍କୁ ପୁତୁରା ଝିଆରୀ ନମସ୍କାର ହବା କଥା। କିନ୍ତୁ ଯଦି ବୟସରେ କକେଇ ସାନ, ପୁତୁରା ବଡ, ନମସ୍କାର ହବନି।
ହବନି, ନମସ୍କାର ହବନି ସେଠି।
ଶ୍ୱଶୁରସ୍ତୁ ବୟହୀନ। ଶ୍ୱଶୁରଙ୍କୁ ଲୌକିକ ମତରେ ମୁଁ କହିଛି ବି ନମସ୍କାର ହଉଛନ୍ତି, କିନ୍ତୁ ଯଦି ଶ୍ୱଶୁର ବୟସରେ ସାନ, ତାହେଲେ ନମସ୍କାର ହବନି।
ଆରେ ଶ୍ୱଶୁର ବୟସରେ କୋଉଠୁ କେମିତି ସାନ ହବ?
ଶ୍ୱଶୁର। ସାନ।
ଏଇଠି ହେଇଛି ସତୀ।
କୋଉଠି?
ମୁଁ ତମ ବାପାଙ୍କଠୁ ବଡ, ତମ ବାପା ମୋଠୁ ସାନ।
ଗଲା, କେମିତି ଟିକେ ବୁଝେଇଲ?
ଅଚ୍ୟୁତ ଅଚ୍ୟୁତ କହିଛନ୍ତି, ତମ ଭାବରୁ ହେଲେ ଶିବ, ସତ୍ୱରୁ ବିଷ୍ଣୁଙ୍କ ଉଦ୍ଭବ।
କେତେ ବଡ କିରେ?
ବ୍ରହ୍ମା ଯେ ରଜ ଭାବ ବହି, ତ୍ରିଗୁଣେ ତ୍ରିଦେବତାଏ। କହିଲେ ତମ ଭାବରୁ ହେଲେ ଶିବ।
ଶିବ।
ଏଇଟା ହଉଛି ଅଚ୍ୟୁତଙ୍କର କଥା। ତମ ଭାବରୁ ଶିବ, ସତ୍ୱରୁ ବିଷ୍ଣୁ, ରଜରୁ ବ୍ରହ୍ମା। ତେଣୁ ଏ ତିନି ଜଣ ଯାକ ସମାନ। କହିଲେ ସତୀ, ଆମେ ଯେତେବେଳେ ତିନି ଜଣ ସମାନ, ତମ ବାପା ହଉଛନ୍ତି ବ୍ରହ୍ମାଙ୍କର ପୁଅ, ବ୍ରହ୍ମା ମୋ ସାଙ୍ଗର, ତାହେଲେ ମୁଁ ବଡ ବୟସରେ, ସେଥିପାଇଁ ନମସ୍କାର ହେଲିନି।
କଣ କହିଲ?
ବାବୁରେ, ଏ କଥାକୁ ଦେଖିକରି ବୋଧ ହୁଏ ଆମର ପାଣି ମହୋଦୟ ସେ କଥାଟା କହିଦେଇଛନ୍ତି। କିନ୍ତୁ ପ୍ରକୃତ ଭାବରେ ସଭାପତି ଯେହେତୁ ଅଛନ୍ତି ନିଜେ ଶିବ, ସେ ନମସ୍କାର ହେଲେନି।
ନାଇଁ।
ଏହା ହଉଛି ମୋ କଥା। ଏଠି ଅଭିମାନୀ କରିଛନ୍ତି କଣ?
କଣ?
ନା ଶିବହୀନ ଯଜ୍ଞ।
ଯଜ୍ଞ।
ବୋଧ ହୁଏ ସେ ଶିବ ଶବ୍ଦର ଅର୍ଥ ଜାଣିନାହାନ୍ତି।
ନାଇଁ।
ଶିବ ମଙ୍ଗଳ, ଶିବ କଲ୍ୟାଣ।
ମଙ୍ଗଳ। କଲ୍ୟାଣ।
ଶିବ ଶବ୍ଦର ଅର୍ଥ ମଙ୍ଗଳ ବା କଲ୍ୟାଣ।
କଲ୍ୟାଣ।
ହୀନ ଅର୍ଥାତ ଯୋଉଠି ମଙ୍ଗଳ ନାହିଁ, ଯୋଉଠି କଲ୍ୟାଣ ନାହିଁ, ସେ ହଉଛି ଶିବହୀନ ଯଜ୍ଞ।
ନାହିଁ। ଯଜ୍ଞ।
ତାକୁ ଯଜ୍ଞ କୁହାଯାଇ ପାରିବନି।
ନାଇଁ।
କିନ୍ତୁ ଏଠି ଦକ୍ଷ କହିଲେ ମୁଁ କରୁଛି ସେଇ ଯଜ୍ଞ ଯୋଉଠି ଶିବ ନାହାନ୍ତି, ଯୋଉଠି କଲ୍ୟାଣ ନାହିଁ।
ହଁ ହଁ ନାହିଁ।
ସତୀଙ୍କର କାନରେ ଏକଥା ପଡ଼ିଲା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ବାନ୍ଧବ।
ବାବୁରେ, ସ୍ୱାମୀ ଗୁରୁ ସ୍ୱାମୀ ବନ୍ଧୁ ସ୍ୱାମୀ ସବୁ।
ସବୁ।
ଏତେ ଭୟ କାହାକୁ?
କାହାକୁ?
ତଥାପି କାଳେ ଏତେ ଲୋକଙ୍କ ଭିତରେ ମୁଁ ସ୍ୱାମୀକି କଣ କହିଲେ ମୋ ସ୍ୱାମୀଙ୍କର ମର୍ଯ୍ୟାଦା ହାନି ହବ, ସେଇଥିପାଇଁ ନୀରବ ରହିଛନ୍ତି ନିଜେ ମା ପ୍ରସୂତି।
ହବ।
ଏପଟେ ସତୀ, ତାଙ୍କର ନାଁ ଗୋଟାଏ ସତୀ ମହାଶୟ। ମୋର ସମସ୍ତ ବିଶ୍ୱର ସମସ୍ତ ଦର୍ଶକ ମାନଙ୍କୁ ମୁଁ ଜଣେଇଦେବି, ସତୀ କାହାକୁ କହନ୍ତି? ଯେ ସ୍ୱାମୀର କଥାକୁ ମାନେ, ଯେ ସ୍ୱାମୀ ଯାହା କହିଲେ ତା ମାନେ, ସେ ହଉଛି ସତୀ।
ସତୀ।
ଶିବ ବିଚାର କଲେ, କହ ପ୍ରଭୁ ଯୋ ଭୁଜ ବିନହି ବୋଲାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ନହି ଭଲି ବାତ ମାରେ ଭାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ମୁଁ ଯେତେ କହିଲେ ବି ସତୀ ମାନୁନି।
ନା।
ଏଇଟା ଟିକେ ଭଲ ହବନି।
ନାଇଁ ନାଇଁ ନାଇଁ।
ହାଁ?
ନା।
ସତୀ ଜାଣିପାରିଲେ ସ୍ୱାମୀଙ୍କର ମନକୁ। କହିଲେ ଆପଣ ଭାବୁଛନ୍ତି କି ମୁଁ ଆପଣଙ୍କ କଥାକୁ ମାନୁନି? ସଂସ୍କୃତ ଭାଗବତର ଗୋଟେ ଶ୍ଲୋକ ପଢୁଛି। କହିଲେ ସତୀ।
କଣ କହିଲେ?
କହିଲେ ତତୋହ ତତ୍ର ଦାସ୍ୟାମି ତଦାଜ୍ଞାಂ ପୟବାନବା ପ୍ରାପ୍ସ୍ୟାମି ଯଜ୍ଞ ଭାଗಂ ବା ୟେ ନାଶୟିଷ୍ୟାମି ବାମଖ। କହିଲେ ତତୋହଂ ତତ୍ର ଯାସ୍ୟାମି, ତେଣୁ ମୁଁ ସେଇଠିକି ଯିବି, ତଦା ଜ୍ଞାପୟ ବା ନବା, ଆପଣ ଆଜ୍ଞା ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ଆପଣଙ୍କୁ ଏଇ କଥା ଟିକେ ବିନତି କରି କହୁଛି, ଆପଣ ମୋ ଉପରେ ରାଗିବେନି।
କହୁଛି।
ମୁଁ କାହିଁକି ଯାଉଛି କାରଣଟା ଟିକେ ଶୁଣନ୍ତୁ।
ଶୁଣନ୍ତୁ।
କହିଲେ ତତୋହ ତତ୍ର ଯାସ୍ୟାମି ତଥା ଜ୍ଞାପୟ ବା ନବା, କାହିଁକି ଯାଉଛି ନା ପ୍ରାପ୍ସ୍ୟାମି ଯଜ୍ଞ ଭାଗମ୍ବା, ମୁଁ ଆପଣଙ୍କ ପାଇଁ ଯଜ୍ଞ ଭାଗ ମାଗିବାକୁ ଯାଉଛି।
ଯାଉଛି।
ମୁଁ ମୋ ବାପ ଘରେ ଯାଇ ଝିଅର ସମ୍ମାନ ପାଇବା ପାଇଁ ଇଚ୍ଛା କରିନି। ମୁଁ ଚାହୁଁଛି ମୋ ସ୍ୱାମୀ ସମ୍ମାନିତ ହୁଅନ୍ତୁ, ଆପଣଙ୍କ ଭାଗକୁ ମୁଁ ମାଗି ଆଣିବି। ଯଦି ମୋ ବାପା ନ ଦିଅନ୍ତି, ମୁଁ ବାପାଙ୍କୁ ସମର୍ଥନ କରିବିନି, ମୁଁ ତାଙ୍କ ଯଜ୍ଞରେ ବସି ଭୋଜି ଖାଇବିନି। ମୁଁ କରିବି କଣ ନା ନାଶୟିଷ୍ୟାମି ବାମଖ, ମୁଁ ତାଙ୍କ ଯଜ୍ଞଟାକୁ ନଷ୍ଟ କରିଦେଇ। ସେଇ ସତୀ ଏମିତି ଆଜ୍ଞା ମାଗିବା ପରେ ମୋ ସାନ ଭାଇ କହିଛନ୍ତି, ମୁଁ ଆଉ ତାକୁ ଦୋହରଉନି। ଦୁଇ ଜଣ ଅନୁଚର ଏବଂ ଅନ୍ୟମାନଙ୍କୁ ପଠେଇଛନ୍ତି, ପୁତ୍ର ତୁଲ୍ୟ ଅନୁଚର ଦୁଇ ଜଣ ଆଉ ଅନ୍ୟ ଅନୁଚର ମାନେ ଅଛନ୍ତି, ଯାଇଛନ୍ତି ସାଙ୍ଗରେ। ସତୀ ଯାଇ ଯଜ୍ଞଶାଳାରେ ପହଞ୍ଚିଛନ୍ତି, ମୁଁ ପହଞ୍ଚେଇ ଦେଇଥିଲି ଆଗରୁ, ମୁଣ୍ଡିଆ ମରାଠି ରଖିଛି। ଯେତେବେଳେ ବାପାଙ୍କୁ ମୁଣ୍ଡିଆ ମାରିଛନ୍ତି, ଚାହିଁ ଦେଇଛନ୍ତି ଦକ୍ଷ। କହିଲେ ସତୀ, ତୋ ନାଁ ସତୀ?
ବାବା, ହଁ, ମୁଁ ବା ତମରି ସାନ ଝିଅ ସତୀ।
ଚିହ୍ନି ପାରୁନ ନା?
ଓହୋ, ମୁଁ ଏଇ କଥା ଅନୁଭବ କରୁଛି, ତୁ ବୋଧେ ଜାଣିଛୁ ମୁଁ ସତୀକି ବେଶୀ ଭଲ ପାଏ।
ବାପା, ମତେ ତମେ ଚିହ୍ନି ପାରୁନ?
ମୋର ଗୋଟେ ଝିଅ ଥିଲା ସତୀ, ମୋର ଭାରି ଆଦରର ଝିଅ। ସେଦିନ ବାପାଙ୍କ ପାଖରେ ବହୁତ କାକୁତି ମିନତି ହେଲି, କହିଲି ବାପା, ଦକ୍ଷଙ୍କ ବାପା କି ବ୍ରହ୍ମା। କହିଲେ ବାପା, ମୋ ଝିଅ ପାଇଁ ଗୋଟେ ଜୋଇଁ ଦେଖ, ସବୁ ଝିଅ ଗୁଡାଙ୍କୁ ଦେଲ, ମୋ ସାନ ଝିଅଟା ରହିଗଲା। ସେ ଝିଅ ସତୀ, ତା ପାଇଁ ଗୋଟେ ଯୋଗ୍ୟ ବର ଦେଖ। ଚିନ୍ତା କଲେ ବ୍ରହ୍ମା, କଣ କାହାକୁ ଦବ?
କାହାକୁ?
କହିଲେ ଦିଅ ଦିଅ, ଜଣକୁ ଦବ, ବର ଜଣେ, ସେ ହଉଛନ୍ତି ସଦାଶିବ।
କିଏ? ବଢିଆ ହବ। ଆଉ
ଯେତେବେଳେ ଏତିକି କହିଛନ୍ତି, କୁମାର ସମ୍ଭବର ଗୋଟେ ଶ୍ଲୋକ ମନେ ପଡେ। ସାଙ୍ଗେ ସାଙ୍ଗେ କହିଛନ୍ତି ଦକ୍ଷ, କହିଲେ ବାପା, ମୋ ଝିଅ ପାଇଁ କଣ ସେ ଯୋଗ୍ୟ?
ଯୋଗ୍ୟ।
କହିଲେ ବପୁର ବିରୂପାକ୍ଷମ ଲକ୍ଷ୍ୟ ଜନ୍ମତା ଦିଗମ୍ବରତ୍ୱେନ ନିବେଦିତାଂ ବସୁ। କହିଲେ ବରେ ସୁଜତ ବାଳ ମୃଗାକ୍ଷି ମୃଗୀୟତେ ତଦସ୍ତି କିಂ ବ୍ୟସ୍ତମପୀତି ଲୋଚନେ। ହେଲେ ବପୁର ବିରୂପାକ୍ଷ ଲକ୍ଷ୍ୟ ଜନ୍ମତା, ବପୁ ବିରୂପ।
ରୂପଟା ସେତେ ଭଲ ନୁହଁ, କାହିଁକି ନା ମଝିରେ ଗୋଟାଏ ଆଖି ଅଛି, ମଥା ମଝିରେ ଅଲକ୍ଷ୍ୟ ଜନ୍ମତା।
ତିନିଟା ଆଖି।
ତାଙ୍କର କୂଳ ଗୋତ୍ରରେ ସବୁ ଠିକ ନାହିଁ। ତାଙ୍କର କୂଳ କଣ ଗୋତ୍ର କଣ କିଛି ଜଣା ନାହିଁ। ଅକୁଳାଟାଏ ଶିବ। କହିଲେ ଅଲକ୍ଷ୍ୟ ଜନ୍ମତା ଦିଗମ୍ବର ତେନ ନିବେଦିତଂ ବସୁ। ବସୁ ଅର୍ଥ ଧନ। ଜୋଇଁର ଧନ ଥିବା ଦରକାର ବାପା। ଯୋଉ ଶିବ ତାର ଧନ ଅଛି?
ନାଇଁ ତ।
ତା ଧନଟା ତାର ପରିବେଶରୁ ପରିପାଟିରୁ ଜଣା ପଡେ। ସେ ଯୋଉ ପିନ୍ଧିଛି ବସ୍ତ୍ରଟା, ସେ ବସ୍ତ୍ର ନୁହଁ, ଦିଗମ୍ବର ବୋଲି ତାଙ୍କୁ କୁହାଯାଏ। ସେ ଲଙ୍ଗଳା, ସେ ବିଲକୁଲ ବସ୍ତ୍ର ପିନ୍ଧି ନାହାନ୍ତି।
ନାଇଁ।
ଅନ୍ୟ ପୁରାଣରେ କି ଅନ୍ୟ କବିମାନେ ତାଙ୍କୁ ବେଳେ ବେଳେ କହିଛନ୍ତି ବ୍ୟାଘ୍ର ଚର୍ମଟା ସେ ଗୁଡେଇ ଦିଅନ୍ତି, କିନ୍ତୁ ଶିବ ପୁରାଣରୁ କାଳିଦାସ ଆଣିଛନ୍ତି, କହିଲେ ଦିଗମ୍ବର ହଉଛି ତାଙ୍କ ବସ୍ତ୍ର। ସେ ଦିକି ଗୁଡାକ ତାଙ୍କ ବସ୍ତ୍ର, ଅର୍ଥାତ ସେ ଉଲଗ୍ନ। ଏଇ ଯୋଉ ଉଲଗ୍ନ ଶିବର ପରିପାଟିରୁ ଜଣା ପଡେ ତାର କେତେ ଧନ ଅଛି।
ଅଛି।
ବାପା ସେଇଦିନ ବୁଝେଇ ଦେଲେ, କହିଲେ ଦକ୍ଷରେ ତୁ ଅବୁଝା ହନା, ତୁ ତାକୁ ଜାଣିନୁ, ଶିବ ହଉଛି ଏ ବିଶ୍ୱର ସର୍ବଶ୍ରେଷ୍ଠ, ତାଙ୍କୁ ତୁ ବର ରୂପରେ ବରଣ କର। ତାଙ୍କରି କଥା ମାନି ମୁଁ ମୋ ଝିଅଟାକୁ ଦେଇଦେଲି, ଆଦରଣୀୟ ଝିଅଟାକୁ ଦେଇଦେଲି। କିନ୍ତୁ ସେଇ ଆଦରଣୀୟ ଝିଅ ନାଁରେ ତୁ ଆସିଛୁ, ଦେଖ କାଙ୍ଗାଳ ତୁ, ତୋ ସ୍ୱାମୀ କାଙ୍ଗାଳ, ତୁ କାଙ୍ଗାଳି, ଖାଇବାକୁ ଦିଆଯାଇଛି, ସେଇଠି ଯା ଖାଇବୁ, ଏଠୁ ପଳେଇବୁ।
ପଳେଇବୁ।
ଏତିକି ଯେତେବେଳେ କହିଦେଲେ, ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା ଶୂନ୍ୟ ଜହତ ଅସୀମ ରଜାଦା କାଟିୟତ ଆସୁଛି ବଜ ବସାଇ ଶ୍ରବଣ ମୁଦିନ ତ ଚଲିୟ ପରାଇ। ଏହାର ଭାବ ମୋ ସାନ ଭାଇ କହିଛନ୍ତି ବାବୁରେ। ତେଣୁ ସନ୍ଥ ଶମ୍ଭୁ ଶ୍ରୀପତିଙ୍କର ଅପମାନ ହୁଏ ନା, ସ୍ୱାମୀଙ୍କର ଅପମାନ ହୁଏ ନା। ଯେତେବେଳେ ଏତିକି କହିଛନ୍ତି ବାବୁରେ, କାହିଁକି ଏମାନଙ୍କର ଅପମାନ ହୁଏ ନା? ମୋ ସାନ ଭାଇ ଟିକେ କହିପାରିବେ, ସନ୍ଥ ଶମ୍ଭୁ ଶ୍ରୀପତି ଏମାନଙ୍କର ଅପମାନ କାହିଁକି ହୁଏ ନା?
ବିଶ୍ୱ ପିତାଙ୍କର ନିନ୍ଦା କରିବା ଯାହା, ପିତାଙ୍କୁ ଅପମାନିତ କଲେ ତାର ଫଳ ଭୋଗ କରିବାକୁ ପଡ଼ିବ।
ଯିଏ ବିଶ୍ୱ ପିତା ପୁଅ କେବେ ବାପାକୁ ନିନ୍ଦା କରିବନି।
କହିଦେଲେ
ଯଥାର୍ଥ ଉତ୍ତର। ଆଜି ସତୀ ଏତିକି ଯେତେବେଳେ କହିଲେ, ଆଉ ଏଠି ରହିବାର ଉଚିତ ନୁହଁ।
ନା।
ଅମ୍ବିକା ବିଳାସ ବ୍ରଜନାଥ ବଡଜନା କହିଲେ, ଅସମ୍ଭାବନା ପାଇ ଅଙ୍ଗନା କ୍ରୋଧରେ
ଜର ଜର, କ୍ରୋଧରେ ଜର ଜର, କ୍ରୋଧରେ ଜର ଜର।
ଏ ଅନଳ କୁଣ୍ଡେ ପଡ଼ିଲେ ଚାଣ୍ଡେ ସୁନ୍ଦରୀ
ନାରୀ ବର, ସୁନ୍ଦରୀ ନାରୀ ବର, ଆରେ ଭୋଲା ସୁନ୍ଦରୀ ନାରୀ ବର।
ଯେତେବେଳେ ଅସମ୍ଭାବନା ସମ୍ମାନ ପାଇଲେନି କି ସ୍ୱାମୀଙ୍କର ସମ୍ମାନ ଫେରେଇ ଆଣି ପାରିଲେନି, ନିଜେ ଅଗ୍ନିକୁଣ୍ଡରେ ଝାସ ଦେଲେ। ଝାସ ଦେଲା ବେଳେ ଅଗ୍ନି ତାଙ୍କୁ ପୋଡ଼ିଲାନି। ବାବୁରେ, ଗୋଟେ ଛୋଟିଆ କଥାଟିଏ ଖାଲି କହିଦେଇକିରି ବନ୍ଦ କରିବି। କାହିଁକି?
କାହିଁକି?
ଅଗ୍ନିରେ ଡେଇଁ ପଡିବା ପାଇଁ ଚିନ୍ତା କଲେ, କାହିଁ ଶିବଙ୍କ ପାଖକୁ ଫେରିଗଲେନି ନା? ଏ ଶରୀରଟା ଜଣେ ଶିବ ନିନ୍ଦକ ଠାରୁ ଉତ୍ପତ୍ତି ହେଇଛି।
ହେଇଛି।
ବାବୁରେ, ମଣିଷ ସେତେବେଳେ ପବିତ୍ର ହୁଏ ଯେତେବେଳେ ପାପୀର ଅନ୍ନର ରକ୍ତ କଣା ତା ଦେହରୁ ଚାଲିଯାଏ, ସେତେବେଳେ ପବିତ୍ର ହେଇଥାଏ। ଏ କଥା କହିଛନ୍ତି ଦିନେ ଭୀଷ୍ମ ଦ୍ରୌପଦୀ। ଦ୍ରୌପଦୀ ହସିଦେଲା। ଭୀଷ୍ମ ଉପଦେଶ ଦେଲା ବେଳେ ପଚାରିଲେ, କାହିଁ ହସିଲୁ ମା? ନା, ନାଇଁ କିଛି ନାହିଁ।
କିଛି ନାହିଁ।
ନା, କାରଣ ଅଛି ନା?
ଅଛି ନା, ହସିଲୁ କାହିଁକି?
ନା। କୁରୁପତି ସଭା ତଳେ ମତେ ଉଲଗ୍ନ କଲା ବେଳେ ଆପଣ ନୀରବ ଥିଲେ, ବୁଝେଇ ଦେଇଥିଲେ ବୋଧ ହୁଏ ସମସ୍ତେ ବୁଝି ଯାଇଥାନ୍ତେ।
ଥାନ୍ତେ।
ଆଜି ଏତେ ଜ୍ଞାନ ତମେ ଦେଖାଉଛ, ସେଦିନ ଟିକେ ବୁଝେଇ ପାରିଲନି?
କହିପାରିଲନି।
ସେଇଦିନ କହିଥିଲେ ନିଜେ ଭୀଷ୍ମ, କହିଲେ, ମାରେ, ସେଦିନ ଅର୍ଣ୍ଣର ଦୋଷ ଥିଲା।
ଥିଲା।
ଦୁର୍ଯ୍ୟୋଧନ ଅର୍ଣ୍ଣ ଦୋଷରେ ମୁଁ ସେଭଳି ଥିଲି। ଶର ବାଜି ଅର୍ଜୁନ ଶର ମାରି ମୋ ଦେହରୁ ସେ ଅର୍ଣ୍ଣର ତିଆରି ହେଇଥିବା ରକ୍ତ ଗୁଡାକୁ ବାହାର କରିସାରିଲା, ପବିତ୍ର ହେଇଛି।
ସେ ରକ୍ତ ନାହିଁ ଆଉ।
ସିଏ ସିନା ଅର୍ଣ୍ଣର ରକ୍ତ ପଳେଇବ। ସତୀ କହିଲେ, ମୋ ଦେହଟା ଯାକ ତମ ରକ୍ତ, ତମରି ମାଂସ, ଇଏ ପାପି ଶରୀରଟାକୁ ଏ ପାପିନି କେବେ ନେଇପାରିବନି ଶିବଙ୍କ ପାଖକୁ।
ନା।
ମୁଁ ଆତ୍ମବିସର୍ଜନ କରିବି। ଅଗ୍ନିକୁଣ୍ଡରେ ଦେଇ ପଡିଛନ୍ତି, ଅଗ୍ନି ପୋଡ଼ିବ ନା ଯୋଗମାୟାଙ୍କୁ? ପୋଡ଼ି ପାରିଲାନି।
ନା।
ଲିଭିଗଲା। ଆସିଲେ ଉପରକୁ ନିଜେ ସତୀ, ବସିଲେ ଯୋଗାସନରେ, ପ୍ରାଣାୟାମ କଲେ।
କହୁ କହୁ ରୋଧିଲେ ନୟନ ବାବୁରେ, ପ୍ରାଣାୟାମ କରି ପାନ ଆପନ ବାୟୁକୁ ନିରୋଧିଲେ, ଉଦାନକୁ ସଂସ୍ଥାପନ କରି ବ୍ରହ୍ମରନ୍ଧ୍ରରେ ମିଶେଇ ଦେଲେ। ମିଶିଗଲା ପ୍ରାଣ, ଛାଡ଼ିଗଲା, ଶରୀର ପଡ଼ିଛି। କହିଲେ ଅଟବି ଦୂତି ଋତୁ ନୃପତି ଅନ୍ତର ହେଲେ ଯଥା।
ଆରେ ଅନ୍ତର ହେଲେ ଯଥା ରେ ଭଲା, ଅନ୍ତର ହେଲେ ଯଥା।
ଏ ବାପା, ଅଚିରେ ସାଲା ଶୋଭାଦି ଶିଲା ଅତି ବିକୃତ ତଥା।
ଆରେ ଅତି
ଅଟବି ଋତୁ ନୃପତି ବସନ୍ତ ଗଲେ ଅରଣ୍ୟର ଅବସ୍ଥା ଯାହା। ସତୀ ଯେତେବେଳେ ମରିଗଲେ ଅନଳ କୁଣ୍ଡରୁ ବାହାରି ଯୋଗାସନରେ ବସି ଏ ଯଜ୍ଞଶାଳାର ଅବସ୍ଥା ସେଇଆ ହେଲା, ଯିଏ ଯୁଆଡେ ଥିଲେ ଗଲେ।
ପ୍ରାଣ ତ୍ୟାଗ କଲେ।
ବାବୁରେ, ଏ ଯୋଉ ଶିବ ଅନୁଚର ମାନେ ଆସିଥିଲେ, ସେ ସବୁ ବିଷ୍ଠା ଇତ୍ୟାଦି ଚାରିଆଡେ ପକେଇଲେ। ଭୃଗୁ ତାଙ୍କୁ ବାଡେଇକିରି ଘଉଡେଇ ଦେଲେ। ନାରଦ ଏ କଥା ଶିବଙ୍କୁ କହିବାରେ ଶିବ ରାଗିଗଲେ। ରାଗରୁ ଜନ୍ମ ହେଲା ବୀରଭଦ୍ର।
ଭଦ୍ର।
ବୀରଭଦ୍ର ଆସି ପହଞ୍ଚିଛି କୋଉଠି? ଦକ୍ଷ ଯଜ୍ଞରେ। ଦକ୍ଷଙ୍କୁ ବିନାଶ କରିଛି ପୁରାଣ କହନ୍ତି। ଅଗ୍ନିକୁଣ୍ଡରେ ପକେଇ ଦେଇଛନ୍ତି ମୁଣ୍ଡ। ସେ ଯାହା ହଉ, ଶେଷରେ ଶିବ ଆସି ପହଞ୍ଚିଲେ। ଦେବତା ମାନେ ପ୍ରାର୍ଥନା କଲେ, ହେଲାନି। ଶେଷରେ ମା ଶାଶୁ ପ୍ରସୂତି ପ୍ରଣାମ କରିଛନ୍ତି, ସ୍ତୁତି କରିଛନ୍ତି। କେତେକ କହନ୍ତି ଶିବ ଯେତେବେଳେ ତାଙ୍କ ଶାଶୁ ତାଙ୍କୁ ପ୍ରଣାମ କଲେ, ସେ ତାଙ୍କୁ ଲିଙ୍ଗ ଦେଖେଇଦେଲେ।
ଦେଖେଇଦେଲେ।
ନା।
ନାଇଁ ମା।
ଶିବ ଜଣେ ଜ୍ଞାନୀ।
ଆଉ ସେ ଏତେ ଅଭଦ୍ର।
ବାବୁରେ, ଯୋଉଠି ବିଦ୍ୟାର ହ୍ରାସ ହେଇଛି, ଶିବ ସେଇଠି ବାହାରିଛନ୍ତି। ଆପଣ ଦେଖନ୍ତୁ, ପାଣିନି ନିଜେ ଶିବ, ପତଞ୍ଜଳି ନିଜେ ଶିବ। ଯୋଉଠି ବିଦ୍ୟାର ହ୍ରାସ ହେଇଛି, ସେଇଠି ଶିବଙ୍କର ଉଦ୍ଭାବନ ବିଦ୍ୟା ରକ୍ଷା କରିବା ପାଇଁ। ସେ ଶିବ ଏଡେ ଅଜ୍ଞାନ ଯେ ଶାଶୁଙ୍କୁ ଲିଙ୍ଗ ଦେଖି?
ନା।
ନା, ଶାଶୁଙ୍କ ଆରାଧନାରେ ସନ୍ତୋଷ ହେଲେ ଶିବ। ଯେତେବେଳେ ଶାଶୁଙ୍କ ଆରାଧନାରେ ଶିବ ସନ୍ତୋଷ ହେଇଛନ୍ତି, କହିଲେ କଣ କହୁଛନ୍ତି ନା, ମୋ ଝିଅ ବଞ୍ଚିବ, ମୋ ସ୍ୱାମୀ ବଞ୍ଚିବେ। ନା ବଞ୍ଚେଇ ଦେବି ସ୍ୱାମୀ କି ଝିଅ ଆଉ ବଞ୍ଚିବନି।
ବଞ୍ଚିବନି।
ମୁଁ ତାକୁ ପରଜନ୍ମରେ ପାଇବି। ସେ ଚାଲିଗଲା, ତା କଥା ରଖିଦେଲା, ମତେ କହିଥିଲା ବାମ ଜାନୁରେ ବସେଇ ଦଉନ ତମେ, ମୁଁ ତମକୁ ପରିତ୍ୟାଗ କରିବି, ପବିତ୍ର ହେବି, ତାପରେ ତମ ପାଖକୁ ଆସିବି। ଚାଲିଗଲାଣି, ପର୍ବତ ରାଜକନ୍ୟା ହେଇ ଜନ୍ମ ହବ, ତାପରେ ମୁଁ ପାଇବି, ତା କଥା ଛାଡ। କେବଳ ତମ ସ୍ୱାମୀ ମୋ ଶ୍ୱଶୁରଙ୍କୁ ବଞ୍ଚେଇବି। ବଞ୍ଚେଇଲେ ବାବୁରେ, କେତେକ ପୁରାଣ କହନ୍ତି ଯଜ୍ଞରେ ଥିବା ଛେଳି ମୁଣ୍ଡଟା ଲଗିଆଗଲା।
ଲଗିଆଗଲା।
ଯଜ୍ଞରେ ଛେଳି ମୁଣ୍ଡ କଣ ସବୁ ଯଜ୍ଞରେ ପଶୁବଧ କରାଯାଏ?
ନାଇଁ, ନାଇଁ, ନାଇଁ।
ନା, ଯୋଉ ଯଜ୍ଞ କେବଳ ପଶୁ ବଧ ମାଂସାଶୀ ମାନଙ୍କର କଥା।
କଥା।
ନା, ଯଜ୍ଞ ହଉଛି ପବିତ୍ର କର୍ମ।
ଆଉ
ଯଜ୍ଞରେ ପଶୁବଧ ହୁଏ ନା। ତାହେଲେ ଛେଳି ମୁଣ୍ଡ ଲକ୍ଷ୍ୟ ଦିଅନ୍ତୁ, ଛେଳିର ଜ୍ଞାନ ନାହିଁ, ବିଚାର ଶକ୍ତି ନାହିଁ।
ନାହିଁ।
ଦକ୍ଷଙ୍କର ବିଚାର ଶକ୍ତି ନଥିବାରୁ ଏତେ ବାଟ ପଳେଇଲେ, ଅଭିମାନରେ ଏତେ ବାଟ ପଳେଇଲେ। ଯିଏ ଅଭିମାନୀ ହୁଏ ତାର ବିଚାର ଶକ୍ତି ରହେ ନା, ସେ ଏତେ ବାଟ ଯାଏ।
ପଳେଇଲେ।
ତେଣୁ ଅଭିମାନ ଭାଙ୍ଗିଛି ଦକ୍ଷଙ୍କର। ହାତ ଯୋଡ଼ିଛନ୍ତି ଶିବଙ୍କୁ, କହିଛନ୍ତି ପ୍ରଭୁ, ହେ ଶିବ, ତମେ ମତେ ରକ୍ଷା କର।
ପ୍ରଭୁ,
ହେ ସଦା ଶିବ,
ହେ ସଦା ଶିବ,
ବିଶ୍ୱ ତୁମ୍ଭ ନାମ ଗାଇ
ଯାଉ ଜୀବ, ହେ ସଦା ଶିବ, ବିଶ୍ୱ ତୁମ୍ଭ ନାମ ଗାଇ ଯାଉ ଜୀବ, ହେ ସଦା ଶିବ।
ହଉ ଧୀର ବର ସାମନ୍ତ ଶୁଣିବେ ଦେଇ ମନ। ହେ ବାପା, ସେ ସଦାଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଅଭିମାନ ଦକ୍ଷର ଯିଏ ଅଭିମାନକୁ ଭାଙ୍ଗିଲେ, ସେ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ କବା ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହେ ଆନନ୍ଦ ସାଗରେ ବୀର ଦରବାରେ ଏ ହରିବୋଲ ହୁଳହୁଳି ଦିଅ, ବିଶ୍ୱ ଦୁଃଖ
ଯାଉ।
ଅଭିମାନୀ ଦକ୍ଷ ଶୀର୍ଷକ ଆମର ବାଦିପାଲା ଏଠି ଶେଷ ହେଲା। ଏଇଠି ଦକ୍ଷଙ୍କ ଅଭିମାନ ଉପରେ ଜୋର ଦେଇ ଆମେ ଏହାର ଶୀର୍ଷକ ରଖିଲୁ ଅଭିମାନୀ ଦକ୍ଷ। ହୁଏତ ଆ ପୂର୍ବରୁ ଦକ୍ଷଙ୍କ କଥା କୁହାଯାଇଛି, ଦକ୍ଷ ଯଜ୍ଞ ହେଇଛି। ଏଠି ତାର ପ୍ରାଧାନ୍ୟ ହେଲା ଅହଙ୍କାର ଉପରେ, ଅଭିମାନ ଉପରେ। ମୁଁ ସାଧୁବାଦ ଦେବି ଶରତ ଚନ୍ଦ୍ର ଦାସଙ୍କୁ, ସେ ଛେଳି ମୁଣ୍ଡଟାକୁ ବାସ୍ତବ ବୋଲି ନ କହି ତାହା ଏକ ପ୍ରତୀକ ବୋଲି ସେ କହିଲେ ଯେ ଛେଳିର ଜ୍ଞାନ ନାହିଁ। ହେଇପାରେ ଛେଳିର ଜ୍ଞାନ କମ୍, କାରଣ ତାର ସ୍ନାନକୁ ହୁଏନି। ଏବଂ ଗାନ୍ଧିଜୀ ଛେଳି କ୍ଷୀର ଖାଉଥିଲେ, କାହିଁକିନା ସେ କହିବେ ଯେ ଛେଳି କ୍ଷୀର ନେଇଗଲେ ତାକୁ ଦୁଃଖ ହୁଏନି, ସେଥିପାଇଁ ଛେଳି କ୍ଷୀର ଖାଇବ। କିନ୍ତୁ ଗୋମାତାଙ୍କର କ୍ଷୀର ନେଇଗଲେ ତାର ବତ୍ସା ବଞ୍ଚିତ ହେଉଛି ବୋଲି ସେ ଦୁଃଖିତା ହୁଏ। ସେ ଯାହା ହଉ, ଦକ୍ଷ ଏକ ମଧ୍ୟ ପ୍ରତୀକ, ମା ସତୀ ଏକ ପ୍ରତୀକ। ସତୀତ୍ୱର କି ସ୍ତରୀକୃତ ଗ୍ରେଡେସନ! କେଉଁଠି ସତୀ ନିଜର ସତୀତ୍ୱ ବଳରେ ଫେରେଇ ଆଣୁଛି ସ୍ୱାମୀକି, କେଉଁଠି ସତୀ ନିଜେ ମା ପ୍ରକୃତି ସହ୍ୟ କରିପାରୁନି ପତି ନିନ୍ଦା, ନିଜର ଶରୀରକୁ ଆହୁତି ଦେଇଦେଉଛି। ଏବଂ ରାମଚନ୍ଦ୍ରଙ୍କ ପରୀକ୍ଷା ନେବାକୁ ଯାଇ ଏ ଦେହଟା ସୀତା ହେଇଥିଲା, ଏ ଦେହ ରହିବ ନାହିଁ, ବିଦେହ ହେଇଯିବ, ପର୍ବତ କନ୍ୟା ପାର୍ବତୀ ହେଇକି ଜନ୍ମ ହେବେ। ଚିରନ୍ତନ ସ୍ରୋତ, ମଣିଷ ଆସୁଛି ଯାଉଛି, ଯିବ ଯାଉଛି, ଚକ୍ର ଘୁରୁଛି, ମା ବି ଆସୁଛି, ମା ବି ଯାଉଛି, ପ୍ରଭୁ ଆସୁଛନ୍ତି, ପ୍ରଭୁ ଯାଉଛି। ଦକ୍ଷଙ୍କୁ ଯେଉଁ ଜୀବନ ଦିଆଗଲା, ବାସ୍ତବରେ ସେଠି ଯେଉଁଠି ଛେଳି ଥିଲା କୁହାହେଇଛି କଟା ହେଇକି ତାଙ୍କୁ ଦିଆଗଲା। ଦକ୍ଷଙ୍କର ଚିତ୍ର ହେଉଛି ଛେଳି ମୁଣ୍ଡିଆ। ତ ଯାହା ହଉ, ଏଇ ପ୍ରତୀକଟାକୁ ମଧ୍ୟ ଗ୍ରହଣ କରାଯିବ, ବାସ୍ତବରେ ମଧ୍ୟ ଗ୍ରହଣ କରାଯିବ। ଅହଙ୍କାର କଟିଲା, ସେଇ ଶିବ ମଙ୍ଗଳମୟଙ୍କୁ ଧ୍ୟାନ କରି ସେ ଦକ୍ଷଙ୍କର ସେ ସ୍ତୋତ୍ର, ସେ ସ୍ତୁତି ଏକ ପ୍ରଧାନ ସ୍ତୋତ୍ର। ପରବର୍ତ୍ତୀ କାଳରେ ଶିବ ଅପେକ୍ଷା କରିଛନ୍ତି କି ଚିରନ୍ତନ ପ୍ରେମ, ଯାହାଙ୍କୁ ଅର୍ଦ୍ଧାଙ୍ଗ କରି ପ୍ରଭୁ ସାରା ଜୀବନ ବୁଲିଛନ୍ତି, ଯେଉଁ ସତୀଙ୍କର ଶରୀର ନେଇକି ତାଣ୍ଡବ ନୃତ୍ୟ ଭଳିଆ ତାଥେଇ ତାଥେଇ ଯାଇଛନ୍ତି, ତାଙ୍କର ସେ ମାୟା ମୋହକୁ କାଟିବା ପାଇଁ ଭଗବାନ ବିଷ୍ଣୁ ବାରମ୍ବାର ଚକ୍ରରେ ତାକୁ କାଟିଛନ୍ତି। ଯେଉଁ ଜାଗାରେ ଅଙ୍ଗ ପଡ଼ିଛି ସେଇ ଜାଗାରେ ତୀର୍ଥ ହେଇଛି। ଆମର ନୀଳାଚଳଠୁ ଆରମ୍ଭ କରି ସବୁ ଜାଗାରେ, ଏବଂ ଆସାମର କାମରୂପରେ ପଡ଼ିଛି ମାତାଙ୍କର ସେଇ ଯଜ୍ଞ, ଯେଉଁଠି ସେଟା ଯୋନି ତୀର୍ଥ ଭାବରେ ପରିଚିତ ହେଇଛି। ତେଣୁ ଚିରନ୍ତନ କାହାଣୀ ଯେଉଁ ଦକ୍ଷ ଯଜ୍ଞ ବହୁ ଭାବରେ ଆମେ ଦେଖୁଛେ, କିନ୍ତୁ ତାରି ଭିତରେ ଅଭିମାନୀ ଦକ୍ଷଙ୍କର ଅଭିମାନର ସମାପ୍ତି ମଧ୍ୟ ଏକ ଚିରନ୍ତନ ଉଦାହରଣ ପୁରାଣରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।